ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। କଳାକାରମାନଙ୍କ ସହିତ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଜିର ଆମର ଅତିଥି ମହାଶୟା। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡାମ ସ୍ମୃତି ପଟ୍ଟନାୟକ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ପ୍ରଥମରୁ ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଓଡ଼ିଶାର ପୁରପଲ୍ଲୀ ଗାଁରେ ରହୁଥିବା ଛୋଟ ପିଲାଟେ ବି ଏ କାର୍ଯ୍ୟକ୍ରମକୁ ଅନୁଭବ କରୁଛି।
Thank you.
ମୁଁ ଜାଣିନି ଏ କାର୍ଯ୍ୟକ୍ରମକୁ କିଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଦେଲା। ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମର ନାଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍ଭିସ୍ ହେବା ଦରକାର। ମୁଁ ଆଶା ରଖୁଛି ଯେ ଏ କାର୍ଯ୍ୟକ୍ରମ ଯଥେଷ୍ଟ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ସିଧାସଳଖ ଯିବା, ଆପଣଙ୍କୁ ଟିକେ ଆମ ଓଡ଼ିଆ କଥା କାହାଣୀ ଆଡ଼କୁ ଟାଣି ନେବା। ଆପଣମାନେ 6 ମାଣ 8 ଗୁଣ୍ଠ ପଢ଼ିଥିବେ, ଶୁଣିଥିବେ, ଦେଖିଥିବେ ନିଶ୍ଚୟ ଭାବରେ। ସେଇଥିରୁ ତିନୋଟି ଚରିତ୍ର ଆମେ ଆଜି ଆମ ମଞ୍ଚ ଉପରକୁ ନେଇ ଆସୁଛୁ, ଶାରୀଆ, ଭଗିଆ ଆଉ ମଙ୍ଗରାଜ। ଯଦି ଆପଣ ଜାଣିନାହାନ୍ତି ସେମାନେ କିଏ ଆଉ କେମିତି କଥାବାର୍ତ୍ତା କରନ୍ତି, ଆଜି ନିଶ୍ଚୟ ଭାବରେ ଆମ ମଞ୍ଚରୁ ଜାଣିବାକୁ ପାଇବେ। କିନ୍ତୁ ରାଜନୀତିର ମଞ୍ଚରେ ଏଇ ତିନି ଜଣଙ୍କର କାମ କ'ଣ ଜାଣିବାକୁ ହେଲେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆମ କଳାକାରମାନଙ୍କୁ ଡାକି ଦେଉଛି, ସେମାନେ ତାଙ୍କ କଥା ଆପଣଙ୍କ ଆଗରେ ସିଧାସଳଖ ପରସି ଦେବେ। ଆମ ମଞ୍ଚର ଶାରୀଆ, ଭଗିଆ, ମଙ୍ଗରାଜ ହେଇକି ମଞ୍ଚ ଉପରକୁ ଆସୁଛନ୍ତି ପ୍ରିୟଙ୍କା, ଦେବବ୍ରତ ଏବଂ ସତ୍ୟ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଶାରୀଆ, ତୁ ଜାଣିଛୁ ଶାରୀଆ, କାଲି ରାତିରେ ଆମ ଗାଁ ଠାକୁରାଣୀ ମୋତେ ସପନ ହେଇଛନ୍ତି, ଆମର ଗୋଟେ ସୁନ୍ଦରିଆ ପୁଅଟେ ହେଇଛି। ତୁ ବିଶ୍ୱାସ କରିବନି, ଆମର ପୁଅଟିଏ ଜନ୍ମ ହେଲେ ମୋର ଭାରି ଇଚ୍ଛା ତାକୁ ହାକିମଟିଏ କରିବି, ନହେଲେ ଗୋଟେ ଜମିଦାରଟିଏ ମୁଁ ତାକୁ କରିବି, ବୁଝିଲୁ?
ହେ ମା ମଙ୍ଗଳା ଲୋ, ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ। ହେ ମା ମଙ୍ଗଳା ଲୋ, ତାଙ୍କ ସପନଟା ସତ କରିଦେଲୁ ମା, ସତ କରିଦେ, ମୁଁ ନଡ଼ିଆ ଭୋଗ କରିବି। ଏଇଠି ଜାଣିଛ, ସାହିରେ କେତେ ଲୋକ କେତେ କଣ କହୁଛନ୍ତି। କେତେ ଦିନ ଆଉ ଛାତିଟାକୁ ପଥର କରିକି ସେସବୁ କଥା ଶୁଣିବି କହିଲ? ଭାରି କଷ୍ଟ ଲାଗୁଛି ମତେ।
ତୁ କାହିଁ କଷ୍ଟ କରୁଛୁ କହିଲୁ ଶାରୀଆ? ମା ଆମ ଡାକ ନିଶ୍ଚୟ ଶୁଣିବେ। ତୁ ଦେଖିବୁ, ତୁ ଦେଖିବୁ, ଆମ କୂଳରେ ପୁଅଟେ ନିଶ୍ଚୟ ଜନ୍ମ ହବ, ତୁ ଦେଖିବୁ।
ହେଇ ଦେଖ, ତମ ସହିତ ମୁଁ ଏଠି କଥା ହଉଛି, ତେଣେ ଗୁହାଳରେ ମୋ ନେତଟା ମତେ ଡାକୁଛି। ମୁଁ ତାକୁ ଖାଇବାକୁ ଦେନି, ନଡ଼ା ଗଣ୍ଡେ ପକେଇ ଦେଇକି ଆସେ।
ଶାରୀଆ, ଭଗିଆ, ଏ ଶାରୀଆ, ଭଗିଆ, ଆରେ ଘରେ ଅଛ ନା ନାହିଁ?
ଏଇଠି ସାଆନ୍ତ ଆସିଲେଣି, କଣ କରିବା?
କଣ ଆଉ କରିବା, ଆମ ଭାଗ୍ୟରେ ଯାହା ଥିବ ସେୟା ହବ, ଆଉ କଣ କରିବା ଆମେ?
ଏ ଶାରୀଆ, ଭଗିଆ, ଆରେ ମୁଁ ତାଟି ପାଖରୁ ଥାଇକି ଏଡ଼େ ଜୋରେ ଚିଲ୍ଲାଇକି କହୁଛି, ତମକୁ ଶୁଭା ଯାଉନି?
ସାଆନ୍ତେ।
ସାନ୍ତେ।
ସାଆନ୍ତେ, ଜୁହାର।
ଜୁହାର। ସାନ୍ତେ।
ଏ ଜୁହାର ସେତିକି ଥାଉ, ପଛରେ ଜୁହାର କରିବ। ଆରେ କରଜଟା ତ ନେଲା ବେଳକୁ ନେଇଯାଉଛ, ଆଉ ସୁଧ ପଇସାଟା କେବେ ଦବ? ମାସର କେତେ ଦିନ ହେଲାଣି।
ସାନ୍ତେ, ତେମେ ଆପଣ ତ ଜାଣିଛନ୍ତି, ଗଲା ସନ ଫସଲ ତକ ମୋର ଉଜୁଡ଼ିଗଲା, ଆଉ ଏ ବର୍ଷ ବିଲ ରୋଇଥିଲି ଯେ ଗଜା ମରୁଡ଼ି ହବାକୁ ବସିଲାଣି। ଆଉ ମୁଁ କ'ଣ କରିବି କିଛି ଜାଣିପାରୁନି ସାନ୍ତେ।
ସାଆନ୍ତେ, ସାଆନ୍ତେ, ଏ ଥରଟେ ଆମକୁ ଛାଡ଼ି ଦିଅନ୍ତୁ ସାଆନ୍ତେ। ଆରଥରକୁ ସୁଧ ମୂଳ ମିଶେଇକି ସବୁ ଟଙ୍କା ସୁଝିଦେବୁ।
ଆରେ ତମର ଗଜା ମରୁଡ଼ି ହେଲେ କେତେ, ନହେଲେ କେତେ, ମୋର କଣ ଗଲା ବେ?
ଆବେ, ତମେ ଯଦି ମୋ କରଜ ଟଙ୍କା ନବ ଆଉ ନଦବ, ତାହେଲେ ମୁଁ ଜମିଦାରୀ କରିବି କେମିତି? ମୋ ସୁଧ ଟଙ୍କାଟା ଦିଅ, ତାପରେ ମୁଁ ଏଠୁ ଯିବି।
ଘରେ ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ। ମୁଁ କେମିତି ଯେ ଆପଣଙ୍କ ସୁଧ ଟଙ୍କା ମୁଁ ଦେବି, ମୋ ମୁଣ୍ଡ କାମ କରୁନି ସାନ୍ତେ, ମୋ ମୁଣ୍ଡ କାମ କରୁନି।
ଭଗିଆ, ଭଗିଆ, ସେ କଥା ଗୁଡା ମୋ ଆଗରେ ଆଉ ଚିଲେଇକି କହନି। ଘରେ ଖାଇବାକୁ ନାହିଁ, ନେଲା ବେଳକୁ ନେଇ ଯାଉଥିଲ କାହିଁ?
ସାନ୍ତେ, ସାନ୍ତେ, ମୁଁ ନେହୁରା ହଉଛି ସାନ୍ତେ, ଆପଣ ଆମ ଫସଲ ଅମଳ ହବା ଯାଏ ଟିକେ ଅପେକ୍ଷା କରି ଯାଆନ୍ତୁ, ତାପରେ ସବୁ ଟଙ୍କା ସୁଝିଦବୁ।
ଆରେ, ଅପେକ୍ଷା କରିବା ଏ ରାମଚନ୍ଦ୍ର ମଙ୍ଗରାଜର କାମ ନୁହେଁ। ଆରେ, କରଜ ଯଦି ନଉଥିଲ ତାହେଲେ ସୁଧଟା ନେଇକି ଠିକ ସମୟରେ ଦେଇ ଦେଇ ଆସିଥିଲେ ମୁଁ ତମ ଦୁଆରକୁ ଆସିଥାନ୍ତି କାହିଁକି? ଆରେ, ଯଦି ତୁ କରଜର ସୁଧ ଦେଇ ନ ପାରୁଛୁ, ତାହେଲେ ତୋ ସ୍ତ୍ରୀ ମାନେ ତା କାନର ପେଣ୍ଡି ଫୁଲଟା ମତେ ଦେଇ ଦଉନୁ, ମୁଁ ପଳେଇବି।
ସାନ୍ତେ, ଆଉ ପେଣ୍ଡି ଫୁଲ କୋଉ ଅଛି ଯେ? ମୋ ପାଖରେ ତ ଯେତିକି ସୁନା ଗହଣା ଥିଲା ସବୁ ତକ ମୁଁ ହରେଇ ଦେଇଛି।
କଥା କ'ଣ କି ସାନ୍ତେ, ଗୋଟେ ଚିଟଫଣ୍ଡ କମ୍ପାନୀ ଆସି ଆମକୁ ଲୋଭ ଦେଖେଇଲା, କହିଲା 3 ବର୍ଷରେ ଟଙ୍କା ଡବଲ ହେଇଯିବ। ସେଇ ଲୋଭରେ ପଡ଼ି ସାରିଆର ଯାହା ଗହଣା ଗାଣ୍ଠି ଥିଲା ଆଉ ଯାହା ମୁଁ ସଞ୍ଚିଥିଲି ସବୁ ମିଶି 6,08,000 ଟଙ୍କା ମୁଁ ଚିଟଫଣ୍ଡରେ ବାନ୍ଧିଦେଲି। ଆଉ ସାନ୍ତେ, ସେ ଟଙ୍କା ତକ ସବୁ ଚାଲିଗଲା ସାନ୍ତେ, ସେ ଟଙ୍କା ତକ ସବୁ ଚାଲିଗଲା।
6,08,000 ଟଙ୍କା ତୁ କାହାକୁ ଭରସା କରିକି ଦେଇଥିଲୁ ରେ ଭଗିଆ? ତୁ କାହାକୁ ଭରସା କରିକି ଦେଇଥିଲୁ? ଆରେ, ଯଦି ଭରସା କରିବାର ଥିଲା ତାହେଲେ ମତେ ତୁ ଭରସା କରିଥାନ୍ତୁ, ମୋ ପାଖରେ ରଖିଦେଇଥିଲେ ମୁଁ ତତେ ସୁଧ ଆକାରରେ କିଛି କିଛି ପଇସା ଦେଇଥାନ୍ତି। ଆଉ ଯଦି ତୋର ଅତି ଆବଶ୍ୟକ ପଡ଼ିଥାନ୍ତା ତାହେଲେ ମୋଠୁ ବି ତୁ ନେଇକି ଧାର କରଜରେ ଚଳେଇଥାନ୍ତୁ। ତୁ କାହାକୁ ଭରସା କରିକି କାହିଁ ଦଉଥିଲୁ କହିଲୁ?
ସାନ୍ତେ, ଭରସା କରିନଥାନ୍ତୁ ବା କେମିତି? ଚିଟଫଣ୍ଡ ବାଲା ତ ଘରକୁ ତୁଆକୁ ତୁଆ ଆସିକି ଲୋଭ ଦେଖେଇଲେ, କେତେ କେତେ କଥା କହିଲେ, କେତେ କେତେ ବଡ ଆଶା ଦେଖେଇଲେ। ସାନ୍ତେ, ଖାଲି କଣ ଆମେ, ଆମ ଭଳିଆ ଏମିତି ଅନେକ ଲୋକ ସେଇ ଚିଟଫଣ୍ଡରେ ଟଙ୍କା ରଖିକି ଶୋଷଣ ହେଇକି ଆଜି ସର୍ବଶାନ୍ତ ହେଇଯାଇଛନ୍ତି।
ହଁ ସାନ୍ତେ, ଆଉ ଭରସା ବିଶ୍ୱାସ କେମିତି କରିବୁନି ଆପଣ କୁହନ୍ତୁ ସାନ୍ତେ? ଯୋଉଠି ଆମ ରାଇଜର ମୁଖିଆ କହୁଛନ୍ତି ଓଡ଼ିଶା ମୋ ପରିବାର, ଆଉ ସେଇ ରାଇଜ ମୁଖିଆ ଚିଟଫଣ୍ଡ କମ୍ପାନୀ ମାଲିକଙ୍କ ସହିତ ଫଟୋ ଉଠାଉଛନ୍ତି, ଆମେ ଆଉ ତାଙ୍କୁ ଅବିଶ୍ୱାସ କେମିତି କରିବୁ କୁହନ୍ତୁ ସାନ୍ତେ? ଆଉ ନେତା ମନ୍ତ୍ରୀମାନେ ସେ ଚିଟଫଣ୍ଡ ଅଫିସକୁ ଉଦ୍ଘାଟନ କରିବାକୁ ଯାଇ ଫିତା ବି କାଟୁଛନ୍ତି, ଆମେ କେମିତି ଅବିଶ୍ୱାସ କରିଥାନ୍ତୁ ଆପଣ କୁହନ୍ତୁ ସାନ୍ତେ?
ଆରେ, ମତେ ସେ ଆଉ ଗପ ଗୁଡା ଶୁଣାନି। ମୁଁ ପଇସା ଦେଇଛି, କରଜକୁ ତମେ ବି ନେଇଛ, ତେଣୁ କରଜ ବାବଦରେ ସୁଧ ଦିଅ, ମୂଳ ଦବ ପଛରେ, କିନ୍ତୁ ମତେ ଦେଇଦେଲେ ମୁଁ ଏଠୁ ଯିବି, ନହେଲେ ଆଜି ଯିବାର ନାହିଁ।
ଦେଇପାରିବୁନି ଆଜ୍ଞା, ଟିକେ ଦୟା କରନ୍ତୁ ଆମକୁ, ଆମେ ଦେଇପାରିବୁନି।
ଚମ୍ପା କହୁଥିଲା ତୋ ପାଖରେ କୁଆଡେ ଗୋଟାଏ ଭଲ ଦୁହାଳିଆ ଗାଈଟାଏ ଅଛି, ତା ନାଁଟା ହଉଛି ନେତ। ଆରେ, ତାକୁ ମତେ ଦେଇ ଦଉନୁ, ମୁଁ ନେଇକି ଚାଲିଯିବି। ଆରେ ହେ ଗୋବିନ୍ଦ, ଆରେ ହେ ଗୋବରା, ଆରେ ତା ଗୁହାଳରୁ ସେ ନେତକୁ ଖୋଲ ରେ।
ସାନ୍ତେ, ସାନ୍ତେ,
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୋ ନେତକୁ ନିଅନ୍ତୁନି।
ସାନ୍ତେ, ନେତଟା ହଉଛି ମୋ ସାରିଆର ଜୀବନ, ଆପଣ ତାକୁ ନିଅନ୍ତୁନି ସାନ୍ତେ, ମୋ ସାରିଆଟା ମରିଯିବ ସାନ୍ତେ, ମରିଯିବ।
ଆରେ, ରାମଚନ୍ଦ୍ର ମଙ୍ଗରାଜ ଯାହା ଉପରେ ଆଖି ପକାଏ ତାକୁ ହାସଲ କରିକି ହିଁ ଛାଡ଼େ।
ସାନ୍ତେ,
ନେତ ଉପରେ ଆଖି ପକେଇଛି ମାନେ ନେତକୁ ନେଇକି ଯିବ। ତାପରେ ମୁଁ ତ ସାନ୍ତାଣୀ ନୁହଁ ଯେ ଛାଡ଼ିଦେବି। ଆରେ ହେ ଗୋବରା, ସେ ନେତକୁ ଦେଇକି ଚାଲ ରେ। ଆରେ, ତତେ ମୁଁ ଯୋଉ ମୂଳ ମାଗୁନଥିଲି, ଖାଲି ସୁଧ ପଇସାଟା ମାଗୁଥିଲି, ସୁଧ ବାବଦରେ ନେତକୁ ନେବି, ଆଉ ତୋର ମୂଳ ବାବଦରେ ତୋ 6 ମାଡ଼େ 8 ଗୁଣ୍ଠୁ କିଆରିଟା ବି ନେବି, ଆଜି ନେବି, ଏଇଠି ନେବି। ଦଲିଲ ଦେ, କାଗଜ ଦେ।
ସାନ୍ତେ, ସେମିତି କୁହନ୍ତୁନି ସାନ୍ତେ, ମୁଁ ନେହୁରା ହଉଛି ସାନ୍ତେ, ସେମିତି କୁହନ୍ତୁନି।
ସାରିଆ,
ସେଇ 6 ମାଣ 8 ଗୁଣ୍ଠ ଜମି ଖଣ୍ଡକ ହିଁ ଆମ ପୂର୍ବପୁରୁଷଙ୍କ ଦାନ, ସେଇଟା ଯଦି ଆପଣ ନେଇଯିବେ ଆମେ ମରିଯିବୁ ସାନ୍ତେ। ସେମିତି କୁହନ୍ତୁନି ସାନ୍ତେ, ସେମିତି କୁହନ୍ତୁନି।
ଆମେ ଏକୁଟିଆ ମରିବୁନି ସାରିଆ, ଆମ ଭଳି ଏ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କଠୁ କରଜ ନେଇ ଅନେକ ଲୋକ ଶୋଷଣର ଶିକାର ହେଇ ଜୀବନ ହାରି ଦେଇଛନ୍ତି। କଣାସର ବାନାମ୍ବର ଆଉ ବନିତା, ଭଦ୍ରକର ଉପେନ୍ଦ୍ର ଆଉ ମିନତୀ, ଆଉ ବାଲେଶ୍ୱରର କାଶୀନାଥ କନକଲତା ଜୀବନ ହାରିଦେଲେ। ଆଉ ସାହୁକାର ମାନଙ୍କଠୁ ଆଣି ଚାଷ କରି ଟଙ୍କା ନ ସୁଝି ପାରି ଅନେକ ଚାଷୀ ଆତ୍ମହତ୍ୟା କରିଦେଉଛନ୍ତି। କିନ୍ତୁ ମଙ୍ଗରାଜ ମାନେ କେବେ କ୍ଷମା ଦଉନାହାନ୍ତି ତାଙ୍କୁ, କି ମଙ୍ଗରାଜ ମାନେ କେବେ ଛାଡୁନାହାନ୍ତି। ଆମ ଅବସ୍ଥା ବି ସାରିଆ ଦିନେ ଏମିତି ହବ, ମୁଁ ଜାଣିଛି। ଆମେ
ଏ ଭଗିଆ, ଏ ସାରିଆ, ମତେ ସେ ଗପ ଗୁଡା ଆଉ ଶୁଣାନି। ମୁଁ ତମର ନେତକୁ ନେଇକି ଯାଉଛି, ଆଉ ୟା ପରେ କାଲି ଯାଇକି ଚମ୍ପା ହାତରେ ପଟା ପାଉତି ସହ 6 ମାଣେ 8 ଗୁଣ୍ଠୁର କାଗଜପତ୍ର ସବୁ ଦେଇ ଦେଇ ଆସିବୁ।
ସାନ୍ତେ, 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 ଆମେ ଆପଣଙ୍କ ଗୋଡ଼ ଧରୁଛୁ ସାନ୍ତେ।
ସାନ୍ତେ, ମୋ ନେତକୁ ନିଅନ୍ତୁନି ସାନ୍ତେ, ମୁଁ ମରିଯିବି।
ସାନ୍ତେ, 6 ମାଣ 8 ଗୁଣ୍ଠ ଆମର ନିଅନ୍ତୁନି ସାନ୍ତେ।
ସାନ୍ତେ, ମୋ ନେତକୁ ନିଅନ୍ତୁନି, ମୁଁ
କାହିଁକି ନେବିନି ରେ? ଆରେ ମୁଁ ଏକମାତ୍ର ରାମଚନ୍ଦ୍ର ମଙ୍ଗରାଜ ନୁହେଁ, ଏଠି ଅନେକ ରାମଚନ୍ଦ୍ର ମଙ୍ଗରାଜ ମାନେ ଓଡ଼ିଶାରେ କମ୍ପାନୀ କରିବା ପାଇଁ 6 ମାଣ 8 ଗୁଣ୍ଠକୁ ହାତକୁ ନେଇ ଯାଇଛନ୍ତି। ତେଣୁ କେତେ ଯେ ସାରିଆ ଆଉ କେତେ ଯେ ଭଗିଆ ମାନେ ଏମିତି କାନ୍ଦୁଥିଲେ, କାନ୍ଦୁଛନ୍ତି। ତେଣୁ ତମକୁ ବି ମୁଁ ଛାଡ଼ିବାର ନାହିଁ। ଆରେ
ସାନ୍ତେ, ସାନ୍ତେ, ସାରିଆ, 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 କଥା କହ ସାରିଆ, କଥା କହ, କଥା କହ ସାରିଆ। ଆପଣମାନେ ଦେଖନ୍ତୁ ଆଜିକାଲିର ଏ ମଙ୍ଗରାଜ ମାନଙ୍କ ଅବସ୍ଥା। ଆଜିକାଲି ଅନେକ ମଙ୍ଗରାଜ ଚିଟଫଣ୍ଡ ସଂସ୍ଥା କରି ଅନେକ ଲୋକଙ୍କୁ ମାଟିରେ ମିଶେଇ ଦେଇଛନ୍ତି। ଅନେକ ମଙ୍ଗରାଜ, ଅନେକ ମଙ୍ଗରାଜ ଏଠି ଠାକୁରଙ୍କର ଜମି ଖାଇବାକୁ ବି ପଛେଇ ନାହାନ୍ତି, ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଜମିକୁ ବି ଆତ୍ମସାତ କରିଛନ୍ତି। ଆଉ ଆମର ସିନା ଛୁଆ ପିଲା ନାହିଁ, ଅନେକ ବାପା ମାଙ୍କ ପିଲା ଦାଦନ ଖଟିବାକୁ ଯାଇ ମଙ୍ଗରାଜଙ୍କ ଦ୍ୱାରା ଶୋଷଣ ହଉଛନ୍ତି। ଆଉ ଯେକୌଣସି ଜାଗାକୁ ଆପଣମାନେ ଯାଆନ୍ତୁ, ଅଫିସରଠୁ ନେତା ମନ୍ତ୍ରୀ ଯାଏ ସମସ୍ତଙ୍କ ପାଖରେ ଜନତା ଶୋଷଣ ହଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସେଦିନର ସେ ମଙ୍ଗରାଜର ଅବସ୍ଥା ଯେମିତି ହେଇଥିଲା, ଯେମିତି ମଙ୍ଗରାଜକୁ ବାଡ଼େଇ ବାଡ଼େଇ ଜେଲ ଭିତରେ ଲୋକମାନେ ମାରି ଦେଇଥିଲେ, ମଙ୍ଗରାଜ ମାନଙ୍କ ଅବସ୍ଥା ଦିନ ଆସିବ ଏ ଜନତା ରାସ୍ତାଘାଟରେ ପିଟି ପିଟି ସେମିତି କରିବେ। ମୁଁ କଣ କରିବି? ମୋ ଜମାନା ଟଗୋଟ, ମୋ ନେତା, ମୋ ସାରିଆ ସବୁ ଚାଲିଗଲା, ମୋ ସାରିଆ।
ମ୍ୟାଡାମ, ଆପଣ କ'ଣ କହିବେ, ଯୋଉ ସମ୍ବେଦନଶୀଳ କଥାଟି ସାରିଆଙ୍କର ଯୋଉ ଅବସ୍ଥା ହେଇଛି, ୟା ଉପରେ କ'ଣ ମତାମତ ଦେବେ?
ଆଜି ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ଭାବରେ ଯଦି ଠିଆ ହେଇଛି, ତାହେଲେ ଇଏ ଏକ ପ୍ରମୁଖ ସମସ୍ୟା ବୋଲି ଆମେ ଜାଣୁଛୁ ଯେ ସବୁଆଡ଼େ ଆପଣଙ୍କର ମାଇକ୍ରୋ ଫାଇନାନ୍ସ ନାଁରେ ଟଙ୍କା ଦେଇ ପରିବାରକୁ ଶୋଷଣ କରିବା, କୃଷିକୁ କୃଷି ଋଣ ଦେଇ ତାକୁ ଆତ୍ମହତ୍ୟା କରିବା ପାଇଁ ମଜବୁର କରାଇବା, ଏ ସମସ୍ତ କଥାକୁ କଳାକାର ଯେଉଁ ଢଙ୍ଗରେ ଆଣି ଓଡ଼ିଶାବାସୀଙ୍କ ପାଖରେ ରଖୁଛନ୍ତି, ଇଏ ମୁଁ ଦେଖୁଥିଲା ବେଳେ ମୋ ଆଖିରେ ଲୁହ ଆସିଲା। ଦିନ ଆସିବ ଏଇଭଳି ମଙ୍ଗରାଜ ଯେଉଁମାନେ ସାଜିକିନା ମଙ୍ଗୁଆଳ ଧରୁଛନ୍ତି, ସାଧାରଣ ଜନତାଙ୍କର ମଙ୍ଗୁଆଳ ହେବା ପାଇଁ ଚିନ୍ତା କରିଛନ୍ତି, ତାଙ୍କୁ ଜନତା ହିଁ ସାବାଡ଼ କରିବ।
Thank you Smriti madam, ଆପଣଙ୍କର ବଳିଷ୍ଠ ମତାମତ ପାଇଁ। ଆପଣଙ୍କର ମନ ଭିତରୁ କୋହ ଆସିଥିବ ନିଶ୍ଚୟ, ମନ ଦୁଃଖ ହେଇଯାଇଥିବ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ହୁଏତ ଆପଣଙ୍କ ମନରେ ଟିକେ ଖୁସି ଭରିଦେବେ। ତାଙ୍କ କଥା କବିତା ଶୁଣିକି ଆପଣଙ୍କର ମନର ଭାବନା ନିଶ୍ଚୟ ଭାବରେ ଟିକେ ପରିବର୍ତ୍ତନ ହେବ। ମୁଁ କହୁଛି ଆମ ରାଜନୀତିର ସେଇ ପୁରୁଖା ଚେହେରା, ସେଇ ପୁରୁଣା ନେତା ପ୍ରସନ୍ନ ପାଟଶାଣୀଙ୍କ ବିଷୟରେ। ପ୍ରସନ୍ନ ପାଟଶାଣୀ ବହୁତ ଦିନ ହେଲାଣି ମିଡିଆ ଆଗରେ ତୁଣ୍ଡ ଖୋଲିନାହାନ୍ତି, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା କହିନାହାନ୍ତି। ଆଜି ଆମେ ଆମ ମଞ୍ଚ ଉପରକୁ ଡାକି ଆଣିଛୁ, ଦେଖିବା ସାର୍ ଆଜି କ'ଣ କହୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଚେଲା ବି ଆସିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆଉ ତାଙ୍କର କିଛି ମଜା କଥା ଆଉ ତାଙ୍କ ମନ କଥା ଆମେ ଶୁଣିବା। ପ୍ରେଜେଣ୍ଟିଂ ପ୍ରସନ୍ନ ପାଟଶାଣୀ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର ଚେଲା ସାଜିଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ବାବା ପାଟଶାଣୀ ପାରୁନାହିଁ ଜାଣି, ରାଜନୀତି ନଈ ବହୁଛି ଉଜାଣି। ଆଗେ ଜଳୁଥିଲା ପାଣିରେ ମୋ ଦୀପ, ଏବେ ଲିଭିଗଲା କାହିଁକି କେଜାଣି। ତଥାପି ଆଶା ମୋ ବୈତରଣୀ ନଦୀ, ସୁଯୋଗ ମିଳିଲେ ଜାଗା ଦେଖିକରି ନିଶ୍ଚୟ ଦିଅନ୍ତି ନାଦି। କେମିତି ଲାଗିଲା? ଭଲ ଲାଗିଲା?
ବାବା ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଏ ବାପା।
ଆଜ୍ଞା।
ଆରେ, ତମ ବାପାଙ୍କ ଦେହ ଭଲ ଅଛି ଟି?
ବାପା? ବାପାଙ୍କ କଥା ପଚାରନ୍ତି? ବାପା ନା ଆଉ କଣ କହିବି ବାବା, ଆପଣଙ୍କର ମତିଭ୍ରମ ଘଟିଲାଣି ଦେଖୁଛି। ହେ, ମୁଁ ଆପଣଙ୍କ ସାଙ୍ଗରେ 15 ବର୍ଷ ହେଲା ପଛେ ପଛେ ଗୋଡ଼ଉଛି, ମୁଁ 10 ବର୍ଷ ହେଲା ବାପ ଛେଉଣ୍ଡ ହେଲେଣି, ଆପଣ ପୁଣି ଜାଣିପାରୁନାହାନ୍ତି, ପଚାରୁଛନ୍ତି ବାପା, ବାପାଙ୍କ କଥା ପଚାରୁଛନ୍ତି।
ତାମାନେ ତମ ବାପା ଚାଲିଗଲେଣି?
ବାପାଙ୍କ କଥା ଛାଡ଼ନ୍ତୁ ବାବା, ଆପଣଙ୍କ କଥା କୁହନ୍ତୁ। ଆପଣଙ୍କର ତ ମଠ ଗଲା, ପାୱାର ଗଲା, ଆପଣଙ୍କର ତ ଫୋନ ନାହିଁ କି ଆପଣ ସୋସିଆଲ ମିଡ଼ିଆରେ ବି ନାହାନ୍ତି। ଆପଣ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି? ଆମେ ଆପଣଙ୍କୁ ଖୋଜି ଖୋଜିକି ଅନାୟନ୍ତ ହେଲୁଣୁ। ଆଗରୁ ନବୀନ ବାବୁଙ୍କ ସାଥିରେ ରହୁଥିଲେ, ଧଳା ପଛେ ପଛେ ଗୈରୁଆ ହେଇକିରି ଗୋଡ଼ଉଥିଲେ, ଆପଣ ଟିକେ ଜଣା ପଡୁଥିଲେ ନାଇଁ ହଁ ବାବା ଅଛନ୍ତି ବୋଲି। ଏବେ ତ ସିଏ ଭର୍ଚୁଆଲ ମିଟିଂରେ ସବୁବେଳେ ରହିଲେ, ଆପଣ ଏବେ କୋଉଠି ରହୁଛନ୍ତି କିଛି ଜାଣି ହଉନି ଆଜ୍ଞା।
ହେ ବାପା।
ଆଜ୍ଞା।
ଆରେ, ଆମେ ବାପା ଲୋକ, ଆମେ କଣ ସେମିତି କରିପାରିବା?
ନା।
ଆମେ ଯୋଉଠି ରହିବା ସେଇଟା ପରା ଆମ ଘର।
ଆପଣ ଯଦି ପିଓର ବାବା, ଆପଣ ତାହେଲେ ହିମାଳୟ ଆଡ଼େ ପଳଉନାହାନ୍ତି? ସେଠି ବରଫକୁ ବରଫ ଖଞ୍ଜିକିରି ମଠଟିଏ କରିବେ, ତାରି ଭିତରେ ଗେରୁଆ ପିନ୍ଧିବେ, ଅରୁଆ ଖାଇକି କୋରୁଆ ଶୋଇବେ। ଆପଣ, ଆମେ ଯେତେ କର୍ମୀ ସବୁ ଅଛୁ, ଆମେ ଆଉ ଆପଣଙ୍କ ପିଛା ଛାଡ଼ିଦେବୁ? ଆମେ ଜାଣିକି ଆଉ କୋଉ ନେତାଙ୍କ ପଛରେ ଆଉ ଯିବୁ? ଆପଣ ଝାଡ଼ା ଯାଉନାହାନ୍ତି କି ଆମକୁ ବାଟ ଛାଡୁନାହାନ୍ତି।
ହେ ବାପା।
ଆଜ୍ଞା।
ଆରେ, ଆମେ କଣ ସେମିତି କରିପାରିବୁ?
ନା।
ଯୋଉ ବାଟେ ତମେ ଯିବା ପାଇଁ ଚାହଁ, ସେଇ ବାଟେ ବାଟେ ଯାଅ। ତମ ବାଟ ଆମେ ଜମା ଓଗାଳୁନି।
ନା, ନା।
ଆମକୁ ଦୋଷ ନ ଦିଅ। କେମିତି ଲାଗିଲା? ଭଲ ଲାଗିଲା?
ପୁରା ଛେନା ପୋଡ଼ ଖାଇଲା ଭଳିଆ ଲାଗିଲା। ଆଉ ଆପଣ ବାଟ ଓଗାଳୁ ନାହାନ୍ତି, ଆଉ କଣ କରୁଛନ୍ତି କହିଲେ? ଚାରି ଚାରି ଥର ଏମଏଲଏ ହେଲେଣି, ପାଞ୍ଚ ପାଞ୍ଚ ଥର ଆପଣ ଏମପି ହେଲେଣି, ଦେଖିଲା ବେଳକୁ ଦଳରେ ଆପଣ ପୁରୁଖା ନେତା, କିନ୍ତୁ ଆପଣଙ୍କର ପତିଆରା ନାହିଁ କି ଖାତିରି ନାହିଁ। ଆପଣ ମୁହଁ ଖୋଲନ୍ତୁ ବାବା।
ହେ ବାପା।
ଆଜ୍ଞା।
ଆରେ, ଆମେ ମୁହଁ ଖୋଲିବୁ?
ହଁ?
ହଁ, ଆମେ ମୁହଁ ଖୋଲିଲେ ଆମ ଟିକଟ ଆଉ ରହିବଟି?
ହଁ?
ଟିକଟଟା ଆମର ପକ୍କା ହେଇକି ଅଛି, ତମେ ଆମକୁ ମୁହଁ ଖୋଲିବାକୁ କହିକିରି ଟିକଟଟା କାଟିବ ନା କଣ?
ଏଇ ତ ଡରୁନ୍ତି ଆପଣ। ଆଉ ଏ କୋଉଠି ମୁହଁ ଖୋଲିଦେଲେ କାଳେ ଟିକଟ କଟିଯାଉଛି। ଏ ସୌମ୍ୟ ବାବୁ ତ ଦଳରେ ଥାଇକିରି ମୁହଁ ଖୋଲୁଛନ୍ତି, ତାମାନେ କଣ ତାଙ୍କ ଟିକଟ କଟିଯିବ?
ଏ ବାପା, ଏ ତମେ ସୌମ୍ୟ ବାବୁ ଆଉ ମତେ ତୁଳନା କରୁଛ? ଆଇ, ସିଏ ପଟ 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 ନାୟକ ବୁଝାବୁଝି ହେଇଯିବେ। ଇଏ ବାବା ପାଟଶାଣୀ ମୁହଁ ଖୋଲି କାହିଁ ଅଚଞ୍ଚା କିଳାକୁ ନେବେ? କେମିତି ଲାଗିଲା? ଭଲ ଲାଗିଲା?
ପୁରା ବଢିଆ ଲାଗିଲା। ଆଉ ଏଥିରୁ ପୁରା ପରିଷ୍କାର ଜଣା ପଡିଯାଉଛି ଆପଣ ଦଳରେ ଥାଇକି ନିଶ୍ଚିତ କାହାକୁ ଡରୁଛନ୍ତି। ଆଉ ଆଜ୍ଞା।
ହେ ବାପା। ଆରେ, କିଏ ନ କରୁଛି ଭୟ, କିଏ ସେ ସାହସୀ କୁହ? ଥରେ ଯଦି ତମ ଟିକଟ କଟିଗଲା, 5 ବର୍ଷ ପର୍ଯ୍ୟନ୍ତ ଘରେ ବସିକି ରୁହରେ ବାପା।
ଇଏ ବାବା, ଆପଣ ସିନା ଡରିକିରି ପୋତା ମାରି ଦଉଛନ୍ତି, ହେଲେ ଜୋଇଁ ପୁଅଙ୍କ କଥା କିଛି ଜାଣି ହଉନି। ମତେ ଲାଗୁଛି ଆପଣ ବେଳେ ବେଳେ ଦେଖା ଦଉଛନ୍ତି, ମାନେ ଆପଣ ଟିକେ ଟିକେ ଡରୁଛନ୍ତି, କିନ୍ତୁ ଜୋଇଁ ପୁଅ ବୋଧେ ଅଧିକା ଡରୁଛନ୍ତି ଆଉ ବିଲକୁଲ ଦେଖା ଯାଉନାହାନ୍ତି।
ନା, ନା, ତମେ କି କଥା କହିଲ ହୋ ବନ୍ଧୁ?
ଆଜ୍ଞା।
ହେ, ମୋ ଜୋଇଁ ପୁଅ ସେ ପୁଣି ଡରିବେ? ସେ କାହାକୁ ଡରିବା ଲୋକ ନୁହଁ। ତାଙ୍କ ନାଁ ପ୍ରିୟଦର୍ଶୀ, ପିରୁ ପ୍ରିୟଦର୍ଶୀ, ପିରୁ ପଟ୍ଟନାୟକ, ପିରୁ ପାଟଶାଣୀ, ପିରୁ ପାଣ୍ଡିଆ। ନା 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 ନା, ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ।
ଏ ବାବା, ଜଣା ପଡିଗଲା, ଜଣା ପଡିଗଲା ଆପଣ କାହାକୁ ଡରୁଛନ୍ତି, ପୁରା ପରିଷ୍କାର ଜଣା ପଡିଗଲା। ଆଉ ଛାଡ଼, ଆପଣ ତ ନିଜେ ଡରୁଛନ୍ତି, କିଛି କରିପାରୁନାହାନ୍ତି, ମୁଁ ଆପଣଙ୍କ ପାଖକୁ କଣ ଆସିଛି କିଛି ନା।
ଆଚ୍ଛା, ବାବା।
ମୁଁ ଯାଉଛି ବାବା।
ଏ ବାବା, ତମେ କାହିଁକି ଆସିଥିଲ ତାର କାରଣଟା ତ କିଛି କହିଲନି।
କଣ ଆଉ କାରଣ କହିକି ଲାଭ ହବ? ଆପଣଙ୍କର ପାୱାର ନାହିଁ, ଆପଣ କଣ କିଛି କରିପାରିବେ?
ହଁ, ଆରେ ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ତମ ପାଇଁ କରିବିନି ମୁଁ ଆଉ କାହା ପାଇଁ କରିବି? ମୁଁ ତରକାରୀ କି ଭଲ ପାଏ ହେଲେ ଲୁଣକୁ ନୁହଁ, ମୁଁ ତମକୁ ଭଲ ପାଏ ହେଲେ ତମ ଗୁଣକୁ ନୁହଁ।
ହଉ ବାବା, ଯଦି ଭଲ ପାଉଛନ୍ତି ତାହେଲେ କହିଦଉଛି ଆଉ। ଇଏ ବାବା, ଆମର ଟିକେ ପରିବାର ସମସ୍ୟା ଅଛି ମୋ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଭଲ ପାଇବା ରହୁନାହିଁ ତ।
କହୁନା, କୁହ, କୁହ। ପାରିବାରିକ ସମସ୍ୟା? ପାରିବାରିକ ସମସ୍ୟା ତମେ ଯଦି ଜ୍ୟୋତିଷ ପାଖକୁ ଯାଇପାରିଥାନ୍ତ, ମୋ ପାଖକୁ କାହିଁକି ଆସିଛ?
ନାଇଁ ବାବା, ମୁଁ ହାତ ଦେଖେଇବା କଥା କହୁନେଇ ବାବା।
ଆଉ?
ମୋ କହିବା କଥା, ଆପଣ ଗୋଟେ କିଛି କରନ୍ତୁ, ଆମ ଭିତରେ କେମିତି ମ୍ୟୁଚୁଆଲ ହେଇଯାଉ। ବର୍ତ୍ତମାନ ସେ ଡିଭୋର୍ସ ଦବ ବୋଲି କହୁଛି।
ହଁ, କରିବା ନା।
କଥାଟା ଆସିକି ଥାନାରେ ପାଇଲାଣି।
ହଁ, ତମେ ଆମ ନିଜ ଲୋକ, ତମ ପାଇଁ କରିବାନି ଆଉ କାହା ପାଇଁ କରିବା? ତାହେଲେ ଥାନାକୁ ପଳେଇ ତାହେଲେ ଆମେ କଣ କରିବା କହୁନା?
ଆଜ୍ଞା। କଣ କରିବେ? ଟିକେ ସେ ଥାନାକୁ ଟିକେ ଫୋନ ଲଗେଇକି କହିଦଉନାହାନ୍ତି, ମୋ କଥା ବୁଝିଦେବେ ଠିକରେ।
ଥାନାକୁ ଫୋନ କରିବା?
ଆଜ୍ଞା।
ହଉ, ଲଗା ନା, ଲଗା ଲଗା ଲଗା।
କାହା ପାଖକୁ ଲଗେଇବା?
ଲଗା କହିବା, କାହାକୁ ଲଗା?
ଆଉ ଆଇଆଇସିଙ୍କ ପାଖକୁ ଲଗେଇବା ଆଉ।
ଲଗା ଲଗା ଲଗା। ତମେ ଆମ ଭଲ ପିଲା, ତମ କାମ ନ କରି ଆଉ କାହା କାମ କରିବା?
ଆଜ୍ଞା ସାର୍, ନମସ୍କାର ସାର୍। ସାର୍, ଟିକେ କଥା ହୁଅନ୍ତୁ ସାର୍। ସାର୍, ସାର୍।
କିଏ, କାହାକୁ ଲଗେଇଛ, କାହାକୁ?
କାହାକୁ ଲଗେଇଛ? ଏଇନା ଆପଣ କହିଲେ ଆଇଆଇସି କି ଲଗା, ଆଇଆଇସି କି ଲଗେଇଯିବା।
ଆଇଆଇସି, ହଁ, ମୁଁ ଭୁବନେଶ୍ୱରର ପୂର୍ବତନ ଏମପି କହୁଥିଲି, ପ୍ରଶାନ୍ତ ପାଟଶାଣୀ। ଆମର ସେଇ ଯୋଉ ପିଲାଟା, ତମ ନାଁ କଣ କହିଲ, ତମ ନାଁ?
ତମକୁ କଣ କହିବି ଆଉ? ଏ 15 ବର୍ଷ ହେଲା ତମ ପଛରେ ଗୋଡଉଛି, ମୋ ନାଁ ଜାଣିନା? ମୋ ନାଁ ପୁରା ହଜୁ।
ହଁ, ଯୋଉ ଅଜୁ ବୋଲି ଯୋଉ ପିଲାଟା ଆପଣଙ୍କ ପାଖକୁ ଯାଇଥିଲା ତାଙ୍କ ପାରିବାରିକ ସମସ୍ୟା ନେଇକି, ତା କଥା ଟିକେ ବୁଝିଦବ ଆଉ।
ବୁଝା ହେଇଯିବ।
ହଁ, ତା କଥା ବୁଝିଦବ କହିଲି, ସେ ବୁଝିଦେବେ ଆଉ।
ଆପଣ ଆଜ୍ଞା।
ଏ ବାପା। ମୁଁ ତ ତମ କଥା ବୁଝିଦେଲି, ତମେ ଟିକେ ମୋ କଥା ବୁଝିବ।
ବାବା, ଆପଣଙ୍କ କଥା ଆଉ ଆମେ କେମିତି ବୁଝିବୁ କଣ ଯେ? ଯଦି ସିନା ଟିକଟ ମିଳିବ ତାହେଲେ ଆମେ ଆପଣଙ୍କ କଥା ବୁଝିବୁ।
ମ୍ୟାଡାମ, ଆପଣ କ'ଣ କହିବେ ବାବାଙ୍କ କଥା, ବାବାଙ୍କ ପାୱାର କଥା?
ବିଜୁ ଜନତା ଦଳରେ ଟିକେଟ୍ କାହାର ଫାଇନାଲ କିଏ କହିବ? ବାବା ନିଜେ କନଫ୍ୟୁଜ୍ ଅଛନ୍ତି, ମେମୋରି ବି ଲସ୍ କଲାଣି, କିନ୍ତୁ ଲୋଭ ଏତେ ବାବାଙ୍କର ଯେ 15 ବର୍ଷର କାର୍ଯ୍ୟକର୍ତ୍ତାକୁ ବାବା ଚିହ୍ନି ପାରୁନାହାନ୍ତି। ଆଠୁ ଆଉ ଦୁଃଖଦାୟକ କ'ଣ? କିନ୍ତୁ ଆଶାରେ ଅଛନ୍ତି ଯେ ପୁଣି ମୁଁ ଭୁବନେଶ୍ୱର ସାଂସଦ ହେବି, 4 ଥର ପରେ 5 ଥର ହେବି। ଆମେ ଆଶା କରିବୁ ଆପଣ 6 ଥର ହେଇକିନା ଛକା ମାରନ୍ତୁ ଆଉ ଭୁବନେଶ୍ୱରବାସୀକୁ ଉପହାରରେ ବିଜୁ ଜନତା ଦଳ ଏଇଭଳି ଦଉ ଯେ ଯାହାର ମେମୋରି କାମ କରୁନଥିବ।
ସ୍ମୃତି ମ୍ୟାଡାମ, thank you. ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଟିକେ ମାପ ନେବା, କିଛି ସିଲେଇ କରିବା। ଆମ ବ୍ରେକ୍ର ଆରପାରିରେ we are going to be right back.
Great Odisha Political Circus, Great Odisha Political Circus.
ମତେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ମୁଁ ଦୁଇଟା କାମ କରିପାରିବି। ଗୋଟେ ମାର୍କେଟରେ ଯାଇକି ଡାଇରେକ୍ଟ କିଣି ଆଣିପାରିବି, ନହେଲେ ଯଦି ପ୍ରପର ମାପ ଦରକାର ଜଣେ ଦର୍ଜିଙ୍କ ପାଖକୁ, ମାନେ ଟେଲରଙ୍କ ପାଖକୁ ଯିବି। ଯେ ବର୍ତ୍ତମାନ ମୋର କାହିଁକି ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଲା, ମୁଁ ଟେଲରଙ୍କ କଥା କାହିଁ କହୁଛି? ଆପଣମାନେ ବହୁତ ସ୍ମାର୍ଟ, ସବୁବେଳେ ନ୍ୟୁଜ୍ ସାଙ୍ଗରେ ଅପଡେଟେଡ୍ ରହୁଛନ୍ତି, ସବୁ ବୁଝି ସାରିବେଣି। ତଥାପି ବି ଏତିକି ଖାଲି କହିଦେଉଛି, ଜଣେ ଟେଲରଙ୍କ ପାଖକୁ ଜଣେ ଅଭିଭାବକ ଆସିକି ପହଞ୍ଚି ଯାଇଛନ୍ତି। କ'ଣ କିଛି କାମ ଅଛି? ଏଇ ଲେଟେଷ୍ଟ କିଛି ଗୋଟେ ଚେଞ୍ଜ ହେବାର ଅଛି କି? ଆସନ୍ତୁ ତାଙ୍କ ପରଫର୍ମାନ୍ସରୁ ଜାଣିବା। ପ୍ରେଜେଣ୍ଟିଂ ଦରଜି ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ଅଭିଭାବକ ସାଜି ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ଦରଜି ଭାଇ, ଘରେ ଅଛ କି ନାଇଁ? ଟିକେ ଏଠିକି ଆସିବ କି? ଏ ଆସିଗଲେଣି ତ।
କହିଲା କ'ଣ ଭାଇ?
ହେଁ।
ଗୋଟେ ମାପ ଚୁପ କାର କେତେ ଲେଖୁଥିଲି, ମତେ ଗୋଟେ ଅଧାରୁ ଉଠେଇକି ନେଇଗଲେ। ଏତେ ସ୍ୱର ଲୟ ତାଳରେ ଡାକିବାର କ'ଣ ମାନେ କିଛି ମୁଁ ବୁଝିପାରୁନି।
କି କଥା?
କଣ?
ଥରେ ଟିଭି ଦେଖୁଥିଲି, ଖବରଟା ଶୁଣିକିରି ମୁଁ ଅତର୍ଚ୍ଚ ହେଇକି ଦୌଡୁଛି, ମୋ କାମ ଅଧା ପକେଇ ଦେଇକି।
କାଇଁ, କ'ଣ ହେଇଯିବ?
କଣ ହେଇଛି ମାନେ?
ହଁ, କ'ଣ କଥାଟା କ'ଣ?
ଆରେ ରଙ୍ଗ ବଦଳିଗଲା।
ରଙ୍ଗ ବଦଳିଗଲା?
ବଦଳିଗଲା।
ହଁ, ଭାଉଜର ନା ଭାଇର ନା ଶାଳୀର ନା ଶଳାର, ତମର ନା କାର ବା?
ଆରେ ମୋ ପୁଅର ରଙ୍ଗ ବଦଳିଗଲା।
ତମ ପୁଅର?
ତା ଦିହର ନୁହଁ ରେ।
ଆଉ?
ସେ ପିନ୍ଧୁଥିବା ପୋଷାକର, ମାନେ ସ୍କୁଲ ୟୁନିଫର୍ମ, ତାଙ୍କର ରଙ୍ଗ ବଦଳିଗଲା।
ଆଉ ମୋ ପୁଅ ଡ୍ରେସର ରଙ୍ଗ ବଦଳିଗଲା?
ହଁ।
School uniform?
ହଁ।
ମତେ କହୁଛ, ମୁଁ କ'ଣ କରିବି?
ଆରେ ତମର କିଛି କରିବାର ନାହିଁ।
ଆଉ?
ଯୋଉଟା ମାପ ଦେଇଥିଲି ପୁଅ ପାଇଁ, ସେଟା ନେଇଯିବାକୁ କହିଥିଲି।
ନେଇଯିବ?
ଆଉ ନେଇଯିବା ଆଉ କଣ?
ନା।
କାମକୁ ଦବନି ଆଉ।
ଅଧା କାମ ହେଇଛି, ଫୁଲ କରିସାରିଲେ ଦେବି ନା ଆଉ। ରାତି ଦିନ ଲଗେଇଲ, ଶୀଘ୍ର କରିକି ଦିଅ, ଇଏ କର, ପୁଣି କ'ଣ ଏବେ କହୁଛ ନେଇଯିବ?
ଫୁଲ କଲେ ତମେ ଫୁଲ ପଇସା ଆଙ୍କିବ କି ନାହିଁ?
ଫୁଲ ପଇସା?
ନାଇଁ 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 ନାଇଁ, ଏତେ କଥା ନାହିଁ। ସେ ଜିନିଷ ଦେଇଦିଅ, କାରଣ ସେଟା ମୋ ପୁଅର କାମରେ କିଛି ଲାଗିବନି।
ଆରେ କଥାଟା ହଉଛି, ଯେତିକି ମୁଁ କରିଛି ତାର ପାଉଣାଟା ଦେଇ ଦିଅନ୍ତୁ, ଆପଣ ନେଇଯାଆନ୍ତୁ। ଆଉ ମୁଁ କ'ଣ କରିବି କହିଲେ ଆଜ୍ଞା?
କିରେ, ତାର ତ କାମରେ ଲାଗିବନି, ସେଟା କଣ ମୁଁ ପିନ୍ଧିବି? ତ ମତେ କହୁନୁ।
ହଁ, ତମେ ପିନ୍ଧୁ କି ଭାଉଜ ପିନ୍ଧୁ କି ତମ ଶାଳୀ ପିନ୍ଧୁ କି ତମ ଶଳା ପିନ୍ଧୁ, ମୋର ସେଥିରେ କ'ଣ ଯାଏ ଆସେ? ମତେ ପଇସା ଦବ, ଜିନିଷ ନେଇଯିବ।
କିରେ, ମୁଁ ଆଉ କାହାକୁ କହିବି?
ଯାହାକୁ ଯିଏ ରଙ୍ଗ ବଦଳୁଛନ୍ତି ତାଙ୍କୁ ଯାଇ କହିବ ନା କମ୍ପ୍ଲେନଟା ଆସି ମତେ କରୁଛ? କି କଥା ଏଗୁଡ଼ା!
ଦେଖ।
ହଁ?
ଆ ବିରୋଧୀ ଦଳ ଭଳିଆ କଥାଟା କରୁଛନ୍ତି।
ନା, ବିରୋଧୀ ଦଳ କ'ଣ ଭୁଲ କହିଲେ ଭାଇନା? ଆପଣ କୁହନ୍ତୁ, ବିରୋଧୀ ଦଳ କ'ଣଟା ଭୁଲ କହିଲେ? ଯୋଉ ସ୍କୁଲ ପିଲାଙ୍କର ଯୋଉ ଡ୍ରେସ ଥିଲା, ଅସୁବିଧାଟା କ'ଣ ହଉଥିଲା ଯେ ହଠାତ୍ ରଙ୍ଗ ବଦଳାଇବାକୁ ଚେଷ୍ଟା କରୁଛନ୍ତି କାହିଁକି?
ଆରେ ସେଇ ତ କଥା। କିରେ, ଆଗକୁ ଜାଣିବା କଥା, ଏବେ 5T school ରଙ୍ଗ କେମିତିଆ? ସବୁଜ କଲରର।
ସବୁଜ।
ଏବେ ପିଲାମାନଙ୍କର ଡ୍ରେସ୍ ମଧ୍ୟ ସେଇ କଲର ହବ। ଗୋଟେ ସବୁଆଡୁ ହେଲେ ଗୋଟେ ମ୍ୟାଚିଂ ମ୍ୟାଚିଂ ହବ ବୋଲି ସରକାର ଗୋଟେ ପ୍ଲାନ କରିଛନ୍ତି ଆଉ।
ମ୍ୟାଚିଂ ମ୍ୟାଚିଂ ନା, ଏଠି ଗୋଟେ ପ୍ୟାଚିଂ ଚାଲିଛି।
ମାନେ?
ଏଠି 5T ସରକାର ସ୍କୁଲ ଯୋଉ କରୁଛନ୍ତି, ସ୍କୁଲ ସ୍ମାର୍ଟ କ୍ଲାସ ରୁମ୍ କରୁଛନ୍ତି, ଏଠି ପିଲା ପଢିକି ସ୍ମାର୍ଟ ହଉନାହାନ୍ତି, ଓଲଟି ପିଲାଙ୍କର ସାର୍ଟ ନଷ୍ଟ ହଉଛି।
ଆଉ ନଷ୍ଟ ହବନି। ଆରେ ବା, ଅଭିନବ ପ୍ରୟାସ କରିଛି ସରକାର। କିରେ, ସେ ରଙ୍ଗ କାନ୍ଥରୁ ଛାଡିକି ଆ ସାର୍ଟରେ ଲାଗିବ କାହିଁକି? ସାର୍ଟର ଯୋଉ କଲର, କାନ୍ଥର ସେଇ କଲର। ଆଉ ଇଏ ସବୁଜକୁ ସେ ସବୁଜ, କାହିଁକି କିଛି ଅସୁବିଧା ହବ?
ଗୋଟେ ପ୍ୟାଚିଂ କରିଦେଇଛନ୍ତି, ମ୍ୟାଚିଂ ଆଉ ନା?
ମ୍ୟାଚିଂ କରିଛନ୍ତି।
ଆଚ୍ଛା, ଭାଇନା, ମତେ କହିଲ, ମୁଁ ଗୋଟେ କଥା ବୁଝିପାରୁନି।
ହେଁ? କୋଉ କଥା?
ଇଏ ଆମ ସରକାରଙ୍କର ଏତେ ସବୁଜ ପ୍ରେମ କାହିଁକି?
ଆରେ ସବୁଜଟା କଣ ଖରାପ?
କଣ ପାଇଁ?
ଆରେ ଆମ ସୁଖ ଆଉ ସମୃଦ୍ଧି ପ୍ରତୀକ ଏଇ ସେ ସବୁଜ ରଙ୍ଗ।
ଆରେ ଆମ ସୁଖ ଆଉ ସମୃଦ୍ଧିର ପ୍ରତୀକ ଏଇ ସେ ସବୁଜ ରଙ୍ଗ। ଆମ ସରକାର ସେମିତି କଲର, ଆମ ସରକାର ସେମିତି କଲର, ସେଥିଲାଗି ଏତେ ରଙ୍ଗରେ ସାରଙ୍ଗ, ସେଥିଲାଗି ଏତେ ରଙ୍ଗ, ସେଥିଲାଗି ଏତେ ରଙ୍ଗରେ ସାରଙ୍ଗ, ସେଥିଲାଗି ଏତେ ରଙ୍ଗ। ବୁଝିଲୁ ସାରଙ୍ଗ? ଆରେ ଯିଏ ରଙ୍ଗ ମାରିଛି ସେ ତାର କିଛି ଗୋଟେ କାମରେ ସାମ୍ପୁଲ ଛାଡ଼ିବ କି ନାହିଁ? ଯଦି ଗୋଟେ ଭଲ କାମ ସିଏ କରୁଛନ୍ତି, ସିଏ ଗୋଟେ ଉଦାହରଣ ଛାଡ଼ିଯିବେ, ଅତ୍ୟନ୍ତ ସମସ୍ତେ ଜାଣିବେ କିଛି ଗୋଟେ ସରକାର କଲା। ଆଉ
ମାନେ ସିଏ ଗୋଟେ ଉଦାହରଣ, ଗୋଟେ ଛାପ ଛାଡ଼ିକି ଯିବେ, ତାଙ୍କୁ ବିରୋଧୀ ବାଲା ଛାଡ଼ିଦେବେ।
ଛାପ ଛାଡ଼ିକିରି ଯାଉଛନ୍ତି। ଆଉ
ଆଉ ବିରୋଧୀ ବାଲା ବା ବିରୋଧ କଲେନି ଯେ ସ୍କୁଲର ରଙ୍ଗ, ସାର୍ଟର ରଙ୍ଗ ବଦଳେଇ ଦେଲେ ପିଲାର ଜ୍ଞାନ ବୃଦ୍ଧି ହୁଏନି ଭାଇନା।
ବିରୋଧୀ ସିନା ଅଭିଯୋଗ କରୁଛନ୍ତି, ତାଙ୍କର ସିନା ଡ୍ରେସ କୋଡ ଚେଞ୍ଜ କଲେ ଜ୍ଞାନ ବୃଦ୍ଧି ହଉନାହିଁ, ହେଲେ ଭୋଟରଙ୍କର ତାଙ୍କର କିଛି ଜ୍ଞାନ ବୃଦ୍ଧି ହବ।
ହବନି,
ଏମିତି ପ୍ରୟାସ ଚାଲିଛି। ଯେତେବେଳେ ସବୁଆଡ଼େ ସବୁଜ ସବୁଜ ଦିଶିବେ, ଆରେ ତ ଇଆଡ଼ୁ ଦେଖିଲେ ପୂର୍ବରୁ ସବୁଜ, ପଶ୍ଚିମ ସବୁଜ, ଦକ୍ଷିଣ ସବୁଜ, ଉତ୍ତର ସବୁଜ, ଆଉ ଚାରିଆଡ଼େ ତ ସବୁଜ ସବୁଜ ଦିଶିବ। ଆଉ ଯୁଆଡ଼େ ଯୁଆଡ଼େ ସବୁଜ କଲର, ଭୋଟ ତ ସେଆଡ଼େ ବାଡ଼ିବ। ଆଉ
ହଁ, କଥାଟା ଯାଇ ଭାଇନା ଭୋଟ ପାଖ, ମାନେ ଭୋଟ ଯୁଆଡ଼େ ସବୁଜ ରଙ୍ଗ ସିଆଡ଼େ।
ଆଉ
ମତେ ଲାଗୁଛି ଭାଇନା ଇଏ ଭୋଟ ପାଇବା ପାଇଁ ମତେ ତ ଲାଗୁଛି ଇଏ 5 ଟଙ୍କିଆ ଡାଲମା ଭାତ ଟଙ୍କିକିଆ ଚାଉଳକୁ କେତେବେଳେ ବି ସବୁଜ କରିଦେବେ, ମତେ ସେୟା ଲାଗୁଛି।
ଠିକ, ମତେ ବି ଟିକେ ଟିକେ ଏଇଭଳିଆ ଡାଉଟ ହଉଛି। କିରେ ଦେଖୁନୁ ମୋ ବସ୍, ତା କଲର ବି ସେଇ। ନା ନା, ମୁଣ୍ଡରୁ ଗୋଟେ ବୁଦ୍ଧି ବାହାର କରି କରୁଛନ୍ତି। ଆଉ
ସିଏ ଯେମିତି ମୋ ବସକୁ ସବୁଜ ରଙ୍ଗ କରିଦେଲେ, ବିରୋଧୀ ବାଲା ସେମିତି ତାଙ୍କ ଟ୍ରେନକୁ ଗେରୁଆ କଲର କରିଦେଲେ। ଚାଲିଛି ଗୋଟେ ରଙ୍ଗ ଖେଳ,
ଗୋଟେ ରଙ୍ଗ ଖେଳ ଚାଲିଛି। ଆଉ ଗୋଟେ ସବୁଜ ମାୟାରେ ସମସ୍ତଙ୍କୁ ସବୁଜ ମାରେ ହଜେଇ ଦେଇକି ଭୋଟ ଗଣ୍ଡିବ ନେଇକି ଚାଲିବେ। ଆଉ ବିରୋଧୀ ଯେତେ ହୋ ହାଲା କଲେ କଣ ହବ କଣ?
କିଛି ହବନି। ଏ ଭାଇନା, ମୁଁ ଯାହା ଶୁଣିବାକୁ ପାଇଛି, ଆପଣ ଯୋଉ କହୁଛନ୍ତି ଡ୍ରେସ ରଙ୍ଗ ବଦଳୁଛି, ଗୋଟେ ଲୋଗୋ କଣ ଲଗଉଛନ୍ତି? ସେ ହଁ,
ଲୋଗୋ ମାନେ? ଆରେ ସେଇଟା ତ ପୁଣି ରାଜନୀତି। ଆଉ ସିଏ ସେଥିରେ ଲେଖିଛନ୍ତି, ଆମେ ଗଢିବୁ ନୂଆ ଓଡ଼ିଶା।
କଣ ସେ ଲୋଗୋ କହିଲେ ଭାଇନା? କିଏ ପିଲାଙ୍କ ସାର୍ଟରେ ଲେଖା
ଲେଖା ହବ ସମସ୍ତଙ୍କର, ଆମେ ଗଢିବୁ ନୂଆ ଓଡ଼ିଶା, ହସିବ ଆମ ସାଇ ପଡ଼ିଶା, କେହି ଖାଇବେନି ନିଶା, ସମୃଦ୍ଧ ହୋଇବ ଆମ ଓଡ଼ିଶା, ସମୃଦ୍ଧ ହୋଇବ ଆମ ଓଡ଼ିଶା। ଓଡ଼ିଶା ବାଗେଇବ, ଆହୁରି ଆଗକୁ ଆଗକୁ ଆଗେଇବ।
ଆଉ ଏ ବିରୋଧୀ ବାଲା କାହିଁ ଏଇ ଯୋଉ ଲେଖାକୁ ନେଇକି ଏମିତି ପାଟିତୁଣ୍ଡ କରୁଛନ୍ତି?
କାହିଁ କରୁଛନ୍ତି କି? ସେମାନେ ଭାବୁଛନ୍ତି ଯେ ୟା ଭିତରେ କିଛି ରାଜନୀତି ଅଛି। 25 ବର୍ଷରେ କଣ ସରକାର ଏରାକ କିଛି କରିପାରିନଥିଲା? ସମୃଦ୍ଧିର ଧାରା କଣ ଏଇଠୁ ଆରମ୍ଭ ହବ?
ମତେ ତ ଲାଗୁଛି ଭାଇନା 25 ବର୍ଷ ହେଲାଣି ଓଡ଼ିଶା ପୁରୁଣା ହେଇକି ପଡିଥିଲା, ଏବେ ନୂଆ ହବ।
ଲୋକ ଭାବେ ଆମେ ବିରୋଧୀ ଲୋକ ଭଳିଆ କଥାବାର୍ତ୍ତା କରୁଛୁ, କଥା ନୁହେଁ,
ଆମେ କଥା ଆଲୋଚନା ଚାଲିଛି।
ଚାଲିଛି।
ଆଚ୍ଛା ଭାଇନା, ଏଇ ଯୋଉ ଆମେ ଗଢିବୁ ନୂଆ ଓଡ଼ିଶା, ଏଇ ଯୋଉ ପିଲାଙ୍କ ସାର୍ଟରେ ଲେଖା ହବ, ମତେ ଲାଗୁଛି ସେ ପିଲା ବଢିବା ଯାଏଁ ତା ଭିତରେ ଆଉ କେହି ରାଜ୍ୟରେ ସରକାର ଗଢି ପାରିବେ ନାହିଁ। କେବଳ ଏଇ ସବୁଜ ବାଲା ସରକାର ଗଢିବେ, ନିଜ ରଙ୍ଗ ଚାରିଆଡ଼େ ମଡ଼େଇବେ, ବିରୋଧୀଙ୍କ ରଙ୍ଗ ଛଡ଼େଇବେ।
ଅଭିଭାବକମାନଙ୍କ ମୁଣ୍ଡରେ ଗୋଟେ ଲାଷ୍ଟ ମିନିଟ୍ ଟେନସନ୍ ଆସିଗଲା, ମାନେ ଆପଣ ଅଲରେଡ଼ି ଦେଇକି ଯାଇଥିଲେ, ହଠାତ୍ ହେଇଗଲା ହଣ୍ଟର ଗ୍ରୀନ୍। ମ୍ୟାଡ଼ାମ୍, ଏଇ ୟୁନିଫର୍ମ କଲର ବଦଳିବା ପଛରେ କ'ଣ କାରଣ ଥାଇପାରେ?
ପିଲା କ'ଣ ସବୁଜ ରଙ୍ଗରେ ପାଠ ପଢ଼ିବେ ନା ସ୍ମାର୍ଟ କ୍ଲାସ୍ କରିଦେଲେ ଆପଣଙ୍କ ପିଲା ସ୍ମାର୍ଟ ହେଇଯିବେ? ସ୍ମାର୍ଟ ହେବା ପାଇଁ ଦରକାର ଅଛି, ସେଠି ଆବଶ୍ୟକତା ଅଛି ଶିକ୍ଷକଙ୍କର। ଆଜିକା ତାରିଖରେ ଆପଣଙ୍କ ଶିକ୍ଷକ ଅଭାବ କେତେ ଅଛି ତାକୁ ଦେଖିବାର ଅଛି। ଆଜି କ୍ଲାସରୁମ୍ରେ ପିଲା କେତିକି ରହୁଛନ୍ତି ସରକାରୀ ବିଦ୍ୟାଳୟରେ ତାକୁ ଦେଖିବାର ଅଛି। ଇଏ ଦଳ ପ୍ରଚାର କାମରେ ଲାଗିଥିବା 5T ସଂସ୍ଥା, ଆମେ ତାକୁ କେବେ ବି କହିବୁନି ସରକାରୀ ବିଭାଗ ବୋଲି। ଇଏ 5T ସଂସ୍ଥା, ସେ ସଚିବଙ୍କୁ ଟିକେ ଆଗା କରାଇବା ଦରକାର ଯେ ସରକାର ବୁଝନ୍ତୁ ଯେ ଇଏ ପିଲାଙ୍କ ଛାତିରେ ଲେଖିଲେ ଓଡ଼ିଶା ପ୍ରଗତି, ଓଡ଼ିଶା ବିକାଶ ହୁଏନି। ପିଲାଙ୍କୁ ଗଢ଼ିବା ଦରକାର, ପିଲାଙ୍କୁ ତିଆରି କରିବା ଦରକାର। ଆଉ ତିଆରି ଶାଳା ହେଉଛି ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଯେଉଁଠି ପିଲା ତିଆରି ହେଇ ବାହାରିବେ, ଓଡ଼ିଶାକୁ ଆଗକୁ ଦିଗ୍ଦର୍ଶନ ଦେବେ। ଦଶା ଏବଂ ଦିଶା ଦୁଇଟି ଯାକ ଓଡ଼ିଶା ଦିଗହରା ହେଇଯାଇଛି।
ଦରଜି ଆଉ ଅଭିଭାବକଙ୍କର କଥାବାର୍ତ୍ତା ଆପଣ ଶୁଣିଲେ, ସ୍ମୃତି ମ୍ୟାଡମଙ୍କର କମେଣ୍ଟ ମଧ୍ୟ ଆମେ ରିସିଭ୍ କଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଦ୍ୱିତୀୟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଟିକେ ବାଦି କବିତା ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ, ତାକୁ ନେଇ ସାଙ୍ଗରେ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବାଦି କବିତା ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ ବୋଲି ବ୍ରେକ୍ ପୂର୍ବରୁ କହିଦେଇଥିଲି। କ'ଣ ଅଛି? ବିଜେପି ଆଉ ବିଜେଡି ଉଭୟ ଦଳର ଦୁଇ ଜଣ କର୍ମୀ ଆସୁଛନ୍ତି। ସେମାନେ ନିଜ ଦଳକୁ ଅବଭିୟସଲି ସପୋର୍ଟ କରିକି ଆପଣଙ୍କ ଆଗରେ ବାଦି କବିତା ଶୈଳୀରେ ବଢ଼ିଆ ବଢ଼ିଆ କଥା ରଖିବେ। ଆଜିର ସମୟରେ ଆମ ମଞ୍ଚରେ ସେ କୋଉ କୋଉ ଟପିକ୍ ଉପରେ ଫୋକସ୍ କରୁଛନ୍ତି ଜାଣିବାକୁ ହେଲେ ଆସନ୍ତୁ ଆମର କଳାକାରଙ୍କୁ ସ୍ୱାଗତ ଜଣାଇବା। ବିଜେପି କର୍ମୀ ସାଜି ମଞ୍ଚକୁ ଆସୁଛନ୍ତି ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କର କାଉଣ୍ଟର ପାର୍ଟ ହେଇକି ଆସୁଛନ୍ତି, ମାନେ ବିଜେଡି କର୍ମୀ ସାଜି ଆସୁଛନ୍ତି ବ୍ୟଙ୍ଗ କଲମରେ ଆପଣଙ୍କୁ ହଜେଇବା ପାଇଁ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ହଁ, ଫୋନ ରଖ, ମୁଁ ଟିକେ ପଚାରୁଛି।
ହଁ। ରଖ। ହଁ, ମୁଁ ଯାଉଛି। କ'ଣ?
ତମେ କ'ଣ ଡ୍ରେସର ରଙ୍ଗ ବଦଳେଇ ଦେଇକି ଶିକ୍ଷାର ପୁରା ରଙ୍ଗ ବଦଳେଇ ଦବ ଭାବିଛ ବିଜେଡି ବାଲା?
ତମେ ତ ଭାବୁଛ ଭାରତଟାକୁ ଖାଲି ଗେରୁଆ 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 କରିଦବ, ଆଉ ସବୁଆଡେ ଗେରୁଆ କରିବ। ଓଡ଼ିଶାରେ କିନ୍ତୁ ନେଳିଆ, ଓଡ଼ିଶାରେ ଚତୁର୍ଦିଗରେ ନେଳିଆ।
ଏଇଥିପାଇଁ ସ୍କୁଲ ପିଲାଙ୍କ ଡ୍ରେସ ବଦଳେଇ ଦେଇଛ ଆଉ।
ଆରେ, ସବୁଆଡେ ନେଳିଆ ପୁରା।
ଆରେ, ଡ୍ରେସର ରଙ୍ଗ ବଦଳିଲେ ଯଦି ଶିକ୍ଷାର ବିକାଶ ହୁଏ, ଡ୍ରେସର ରଙ୍ଗ ବଦଳିଲେ ଯଦି ଶିକ୍ଷାର ବିକାଶ ହୁଏ, ଓଡ଼ିଶାର ଶିକ୍ଷା 24 ନମ୍ବର କାହିଁକି ମିଡ଼ିଆ କୁହେ? ଏଠି ଏଣ୍ଡୁଅ ବି ରଙ୍ଗ ବଦଳେଇ ଦିଏ, ଏଠି ଏଣ୍ଡୁଅ ବି ରଙ୍ଗ ବଦଳେଇ ଦିଏ। ଆରେ, ଶତ୍ରୁ ପକ୍ଷରୁ ବିପଦ ଆଶଙ୍କା ଯେବେ ଜାଣିବାକୁ ପାଏ, ଶତ୍ରୁ ପକ୍ଷରୁ ବିପଦ ଆଶଙ୍କା ଯେବେ ଜାଣିବାକୁ ପାଏ।
ଆରେ, ଆଶଙ୍କାରେ ଏବେ ଭାରତବାସୀ ବିଜେପି ଶାସନ ଦେଖି, ଆଶଙ୍କାରେ ଏବେ ଭାରତବାସୀ ବିଜେପି ଶାସନ ଦେଖି, ଇଏ ଦିନରେ ବସନ୍ତ ରାତିରେ ବାସନ୍ତୀ ହଉଛନ୍ତି ଡକାଡକି। ତମେ ଏ କଥାକୁ ରଖ ଲେଖି।
ରଖିଲି।
ତମେ ଏ କଥାକୁ ରଖ ଲେଖି।
ଲେଖିଲି।
24ରେ ତମେ ମେଲାଣି ନବ, ଆଡଭାନୀ ରହିବେ ସାକ୍ଷୀ। 24ରେ ତମେ ମେଲାଣି ନବ, ଆଡଭାନୀ ରହିବେ ସାକ୍ଷୀ।
ଆସ ଆସ ଆସ, କିଏ ରହିବ ସାକ୍ଷୀ?
ଆଡଭାନୀ ସାକ୍ଷୀ ରହିବେ।
ଆରେ, ସାକ୍ଷୀ ରହିଛନ୍ତି ଓଡ଼ିଶା ଜନତା 22 ବରଷ ହେଲା। ଆରେ, ସାକ୍ଷୀ ରହିଛନ୍ତି ଓଡ଼ିଶା ଜନତା 22 ବରଷ ହେଲା। ଭିତରେ ଭିତରେ ଖୋଳ କରୁଅଛ, ବାହାରେ ପକେଇ ତାଲା। ତମେ ଲୋକଙ୍କୁ ଭାବିଛ ଓଲା ନା ନାଇଁ? ତମେ ଲୋକଙ୍କୁ ଭାବିଛ ଓଲା। ଆରେ, 24ରେ ସିଏ ପଦ୍ମ ଫୁଟେଇ ତମକୁ ମାରିବେ ଢେଲା।
ତମକୁ ଢେଲା ମାରିଛନ୍ତି କର୍ଣ୍ଣାଟକବାସୀ, ରାତିରେ ପାରୁନ ଶୋଇ।
ଆଚ୍ଛା।
ଆରେ, ଦିନରେ ପୁଣି ସ୍ୱପ୍ନ ଦେଖୁଛ ଓଡ଼ିଶା ଦଖଲ ପାଇଁ। ଲୋକ ହଉଛନ୍ତି କୁହାକୁହି।
କଣ?
ଲୋକ ଏବେ ହଉଛନ୍ତି କୁହାକୁହି, ପେଟ୍ରୋଲ ଡିଜେଲ ଗ୍ୟାସର ଦର କି ଶସ୍ତା କିରେ ଭାଇ, ପେଟ୍ରୋଲ ଡିଜେଲ ଗ୍ୟାସର ଦର କି ଶସ୍ତା କିରେ ଭାଇ। ତ ଲାଜ ଲାଗୁନି?
କିରେ ଭାଇ।
ହଁ।
ଆରେ, ଶସ୍ତା ନୁହଁ, ଆମେ ଫ୍ରିରେ ଦଉଛୁ। ଶସ୍ତା ନୁହଁ, ଆମେ ଫ୍ରିରେ ଦଉଛୁ ରାସନ ସାମଗ୍ରୀ ଯେତେ। ଓଡ଼ିଶା ଲୋକଙ୍କ ହୃଦୟ ଜିତିଛୁ, ପାଟି କରୁଅଛ କେତେ? ମାନେ ଓଡ଼ିଶାର ଲୋକଙ୍କ ହୃଦୟ ଜିତିଛୁ, ପାଟି କରୁଅଛ କେତେ? କହ ଟିକେ ଏବେ ମତେ, ମାନେ କହ ଟିକେ ଏବେ ମତେ, ରସୁଣ ଟମାଟୋ କଞ୍ଚା ଲଙ୍କା ଦର ରେଟ୍ ହେଇଛି କେତେ? ରସୁଣ ଟମାଟୋ କଞ୍ଚା ଲଙ୍କା ଦର ରେଟ୍ ହେଇଛି କେତେ?
ଆରେ, ରେଟ୍ କଥାକୁ ପଛରେ ପକେଇ ଭାଟ କଥାକୁ କୁହ। ଜିଏସଟି ଲଗେଇ ଗରିବ ଲୋକଠୁ ସବୁତକ ଲୁଟି ନିଅ। ଆଗକୁ ଟିକିଏ ରୁହ, ଓଡ଼ିଶା ଜନତା ଜବାବ ମାଗିଲେ କଳା ପଡିଯିବ ମୁହଁ। ଓଡ଼ିଶା ଜନତା ଜବାବ ମାଗିଲେ କଳା ପଡିଯିବ ମୁହଁ।
ଆଚ୍ଛା, ଆମ ମୁହଁ ଜମା କଳା ପଡ଼ିବନି, ଆମ ରଙ୍ଗ ପରା ଗେରୁଆ। ଆରେ, ଆମ ମୁହଁ ଜମା କଳା ପଡ଼ିବନି, ଆମ ରଙ୍ଗ ପରା ଗେରୁଆ। ସାରା ଭାରତର ବିକାଶ କରିଛୁ, ମାନେ ସାରା ଭାରତର ବିକାଶ କରିଛୁ, ଆମର ତ ନାହିଁ ପରୁଆ, ଆମର ତ ନାହିଁ ପରୁଆ। ଏଇଠି ଧନ, ଆମ ମୋଦିଙ୍କର କଥା ଧାରୁଆ, ଆମ ମୋଦିଙ୍କର କଥା ଧାରୁଆ। ଆଉ କ୍ଷମତା ନିଶାଟା ଛାଡ଼ିଗଲେ ତମେ ଧୀରେ ଧୀରେ ହବ ସରୁଆ, ଧୀରେ ଧୀରେ ହବ ସରୁଆ।
ଆମେ ସରୁଆ ହବୁ? ଆରେ, ସରୁଆ ହବାର ପ୍ରଶ୍ନ ଉଠୁନାହିଁ। ସରୁଆ ହବାର ପ୍ରଶ୍ନ ଉଠୁନାହିଁ। ନାରୀ ଶକ୍ତି ଆମ ବଳ। ମୋ ଘର ଯୋଜନା ଲଗେଇ ଦେଇଛୁ, ରହିବନି ଆଉ ଚାଳ। ଆଗକୁ ଦେଖିବ ଖେଳ। ଆରେ, ଶଙ୍ଖ ଶବଦରେ ପଦ୍ମ ପତର ହଉଥିବ ଢଳ ଢଳ। ଶଙ୍ଖ ଶବଦରେ ପଦ୍ମ ପତର ହଉଥିବ ଢଳ ଢଳ।
ଆଉ ଯାଉଛି।
ଆରେ ଢଳ ଢଳ ଆମେ ହବୁ ନାହିଁ ଜମା, ତମେ ହବ ଟଳ ଟଳ। ଆରେ ଢଳ ଢଳ ଆମେ ହବୁ ନାହିଁ ଜମା, ତମେ ହବ ଟଳ ଟଳ। ଗୋହାଟୀରେ ଆମେ ମିଟିଂ କରିକି ଗୋଟେଇଛୁ ବହୁ ବଳ। ଗୋହାଟୀରେ ଆମେ ମିଟିଂ କରିକି ଗୋଟେଇଛୁ ବହୁ ବଳ। ଚାହିଁଥା ଖାଇବ ଫଳ, ତମେ ଚାହିଁଥା ଖାଇବ ଫଳ। ଆରେ ଗୋଟେ ଝଟକାରେ ତଳେ ପଡ଼ିଯିବ ଖସିଲା ଭଳିଆ ତାଳ, ଖସିଲା ଭଳିଆ ତାଳ।
ଆରେ ତାଳ ପାଚି ଗଲେ କାଉର କି ଲାଭ? ଆରେ ତାଳ ପାଚି ଗଲେ କାଉର କି ଲାଭ? ହୁଏ ଖାଲି ରାଉ ରାଉ। ଆରେ ଭାରତରେ ତମେ ଶାସନ କରୁଛ, ରାଜ୍ୟରେ ପାଉନ ଟିକିଏ ଯାଉ, ଖାଲି 24ଟା ଆସି ଯାଉ।
ଆସୁ।
ଖାଲି 24ଟା ଆସି ଯାଉ। ଆମ ବାକ୍ସରେ ଭୋଟ ପଡ଼ିଲେ ତମେ ହଉଥିବ ମ୍ୟାଉ ମ୍ୟାଉ, ତମେ ହଉଥିବ ମ୍ୟାଉ ମ୍ୟାଉ।
ହଉଥିବ ମ୍ୟାଉ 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 ମ୍ୟାଉ। ଆମେ ହବୁ ରେ ଧନ, ତମ ଛାତି ହବ ଦମ୍ ଦମ୍। 24ରେ ତମେ ଉଭାନ ହୋଇବ, ନିମିଷକେ ଚାହୁଁ ଚାହୁଁ।
ହଁ, ତମ ବାହାସ୍ଫୋଟ ଗୁଡା ସେତିକି ଥା।
ବାଦି କବିତା ବହୁତ ଦିନ ପରେ ଆମ ମଞ୍ଚକୁ ଆସିଛି ଆଉ ଏକଦମ କମାଲ କରିଦେଇଛନ୍ତି, ବହୁତ ମଜା ଆସିଲା। ଆପଣ ଜଣଙ୍କର ଏନର୍ଜି କାଉଣ୍ଟର ହେଲେ ଆମକୁ ମଞ୍ଚରେ ସବୁବେଳେ ମଜା ଆସେ। ସ୍ମୃତି ମ୍ୟାଡାମ, ଆପଣ କ'ଣ କହିବେ?
ମୋଦିଙ୍କର ଧାରୁଆ ନୀତିକୁ କହିଲେ, କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି, ଓଡ଼ିଶା ଚାଲୁଛି ମୋଦିଙ୍କ ଧାରରେ, ଓଡ଼ିଶା ଚାଲୁଛି। ଆମେ ଆମ ଭିତରେ ଲଢ଼ିବା ନାହିଁ। ଆମେ ଜିଏସ୍ଟି ଭ୍ୟାଟ୍ର କଥାକୁ ଲୋକଙ୍କ ପାଖରେ ଥୋଇଲେ ଲୋକ ବୁଝିବାକୁ କ୍ଷମତା ନାହିଁ। ଲୋକ ବୁଝୁଛି ରସୁଣ, ପିଆଜ, ଟମାଟର କଥା, ଲଙ୍କାରେ ଲୁଣ ମନ୍ଥିକିନା ପଖାଳ ଖାଇବାରେ। ତେଣୁ ଲୋକ ବୁଝେନି ଜିଏସ୍ଟି ଭ୍ୟାଟ୍ର କଥା। ଓଡ଼ିଶା ସରକାର ଟିକେ ସବୁଜ କରୁ ତାର ଅବକାରୀ ବିଭାଗରେ ଥିବା ଯେତିକ ଦୋକାନ ଘରକୁ ସ୍କୁଲ ଘର ସାଙ୍ଗରେ ତାକୁ ବି ଯୋଡ଼ିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ।
ମଦୁଆ ବି ସବୁ ହୁଅନ୍ତୁ ନା ବିଜୁ ଜନତା ଦଳର।
ଦର୍ଶକ ବନ୍ଧୁ, କିଛି ସମୟ ତଳେ ଆମ ମଞ୍ଚରେ ଆପଣ ଜଣେ ପୁରୁଣା ବିଜେଡି ନେତାଙ୍କୁ ଦେଖିଥିଲେ। ଏବେ ଜଣେ ପକ୍କା କଂଗ୍ରେସିଆ ଆସିବେ। ସେ କିଏ ଆପଣଙ୍କୁ ଜଣେଇବୁ, କିନ୍ତୁ Arundhati Jewellers presents the Great Odisha Political ସର୍କସର last brake ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଜଣେ ପକ୍କା କଂଗ୍ରେସିଆ, ଯେ ଆଗରୁ ବି କଂଗ୍ରେସିଆ ଥିଲେ, ଏବେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ, ଯେ କଂଗ୍ରେସର ହାତ ଛାଡ଼ିବାର ଚାନ୍ସ ଉଠୁ ନାହିଁ। ଆଟଲିଷ୍ଟ କାହା ମନକୁ ତ ଆସିନି ଯେ ଇଏ କଂଗ୍ରେସ ଛାଡ଼ିକି କେବେ ଯିବେ। ମାନେ ସୁରବାବୁଙ୍କ କଥା କହୁଛି, ଜଟଣୀ ମଣିଙ୍କ କଥା କହୁଛି। ଆଉ ସିଏ ଆସିବେ ମାନେ ଏକଦମ ମଞ୍ଚ କ'ଣ, ଆପଣଙ୍କର ଘର ବି ଭରପୁର ଲାଗିବ ଆଜ୍ଞା। ସୁରବାବୁ ନିଜ କର୍ମୀଙ୍କ ସହିତ ମଞ୍ଚ ଉପରକୁ ଆସୁଛନ୍ତି ଯେତେବେଳେ କ'ଣ ଡିସ୍କସ୍ କରୁଛନ୍ତି, ଆସନ୍ତୁ ଶୁଣିବା। ପ୍ରେଜେଣ୍ଟିଂ ସୁର ରାଉତରାୟଙ୍କ ଭୂମିକାରେ ବିଭୁ ମିଶ୍ର ଏବଂ ତାଙ୍କର କର୍ମୀ ସାଜି ତାଙ୍କ ସାଥ ଦେବାକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କ'ଣ କହିବ କହିଲ? ତମେ ଗୋଟା ପୁରୁଖା ନେତା, ଏ ଲୋକ ହସା କାମ ଗୁଡ଼ାକ କରିବ? ଆଉ ଗୋଟା ଅସମ୍ପୂର୍ଣ୍ଣ ବ୍ରିଜରେ ତମେ ନଡ଼ିଆ ବାଡ଼େଇ ଦବ, ଦୀପ ଜାଳିଦବ, ଆରେ ଲୋକ ହସା କାମ ନୁହଁ? ଲୋକ ହସୁଛନ୍ତି। ଏ କାମ ଗୁଡ଼ାକ।
ଏ ଲୋକ ହସିଲେଣି ମତେ, ଲଗା ଲୋକ ବେଡ଼ କରତାଳେ।
କରତାଳି କରତାଳି କ'ଣ? ତମକୁ କିଏ କହୁଥିଲା ସେ ବ୍ରିଜରେ ନଡ଼ିଆ ବାଡ଼େଇକିରି ଦୀପ ଲଗେଇବାକୁ?
ଏ କିଛି ବୁଝୁନାହାନ୍ତି ମାଟି। ଏ ମାଟି ହଉଛି ଜଟଣୀ ମାଟି, ଏ ଏମଏଲଏ ହଉଛି ସୁର ରାଉତରାୟ, ଏ ନଡ଼ିଆ ହଉଛି ଶ୍ରୀଫଳ। ଭଲ କାମ ହେଲା, ବ୍ରିଜ ହେଲା। ଇରେ ପାଟି, ଗାଡି ଯିବ, ବସ ଯିବ, ଟ୍ରକ ଯିବ, ସାଇକେଲ ଯିବ, ଯେତେ ଚାଲିକି ଯାଉଛ ଯା।
ଏତେ ପର୍ଯ୍ୟନ୍ତ ପରା ବ୍ରିଜ କମ୍ପ୍ଲିଟ ହେଇନାହିଁ।
କମ୍ପ୍ଲିଟ ନ ହଉ ପାଟି, ଶ୍ରୀଫଳ ନଡ଼ିଆ ବାଡ଼େଇ ଦେଲି, ଦୀପ ଲଗେଇଦେଲି। ସୁର ରାଉତରାୟ ଲୋକଙ୍କ ପାଇଁ ଲଗା ଗୋଟେ କରତାଳେ।
ଖାଲି ବାଡ଼େଇ ଦେଲି, ଲଗେଇଦେଲି। ତମକୁ କିଏ କହୁଥିଲା କହିଲ 15 ତାରିଖ ଦିନ ଉଦ୍ଘାଟନ ହବ? ସେ କମ୍ପ୍ଲିଟ କରିକି ଦେଲଣି?
ଏ ପାଟି, ଏ ଜାଣି ପାରୁନାହାନ୍ତି, ଏ ଅଧା ହେଇଛି, ହେଇଯିବ, ନହେଲେ ବି ଉଦ୍ଘାଟନ ହବ। ପିପିଲି ଏମଏଲକୁ ଡାକିଛି, ପାଖାପାଖି ଲୋକଙ୍କୁ ଡାକିଛି, ଏ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। 15 ତାରିଖରେ ହବ। ଲଗା ପଲ ଗୋଟେ କରତାଳେ।
ଇଏ ସୁର ଭାଇ, ତମେ ଡାକିବାକୁ କିଏ?
ମୁଁ ଏରିଆର ଏମଏଲଏ। ଆରେ ମାଟି ମୋର, ଏ ଜଟଣୀ ମୋର, ମୁଁ ଜଟଣୀ ମଣି।
ଆରେ ତମର ନାଁ ନାହିଁ। ଆଉ ସିଏ ତ ରାଜ୍ୟ ସରକାରଙ୍କର ବ୍ରିଜ, ଏପଟୁ ଆଇଲା ସେପଟୁ ଆଇଲା, ମଝିଟା ହଉଛି ରେଳ ବିଭାଗର, କେନ୍ଦ୍ର ସରକାର। ତେବେ ତ କଂଗ୍ରେସ, ତେବେ କୋଉଠି ନାଅ? ସେ ତମକୁ କେମିତି ଡାକିବେ?
ଓ ବ୍ୟୁଟିଫୁଲ, ଓ ପାଣ୍ଡିଆନ ବାବୁ, ଓ ନବୀନ ପଟ୍ଟନାୟକ, ବ୍ରିଜ କରିଦେଇଛ, ଲୋକ ଯିବେ, ହସୁଛନ୍ତି ଜଟଣୀବାସୀ। ଏ ନବୀନ ବାବୁ ପାଇଁ ଗୋଟେ ଲଗା କରତାଳେ, ଏ ପାଟି ପାଣ୍ଡିଆନ ପାଇଁ ଲଗା ଗୋଟେ କରତାଳେ।
ସୁର ଭାଇ, କଥାରେ କିଛି ବାସ୍ତବ ନାହିଁ। ସେଦିନ ପାଣ୍ଡିଆନକୁ, ନବୀନ ବାବୁଙ୍କୁ ଗାଳି ଦଉଥିଲ, ଇଏ କଣ ପ୍ରଶଂସା କରୁଛ? ଲୋକ ଏଇ ସକାଶେ ତମ ପ୍ରତି ଘୃଣା ଭାବ
ତମେ ଜାଣିନ, ମୁଁ ସୁର ରାଉତରା ଯାହା କହିବି ମୁହଁରେ କହିବି, ସତ କଥା କହିବି, ହାଡ଼ ହାଡ଼ରେ ବାଜିଲା ଭଳିଆ କଥା କହେ। ଏ ପାଟି, ଏ ବିଜେପିର ହଉଛି କଣ ସେ ରେଳ, ଏ ତାଙ୍କ ପାଇଁ ମଧ୍ୟ ଏ ପୋଲ ହେଇଛି, ଲଗା ଗୋଟେ କରତାଳି ବିଜେପି ପାର୍ଟି ପାଇଁ।
ସୁର ଭାଇ, ଏ ଯୋଉ ତୁମେ 15 ତାରିଖ ଉଦ୍ଘାଟନ କଥା ଡିକ୍ଲେୟାର କରିଦେଲ, ତୁମେ କଣ ଆଶା ଅଛି କି ସେମାନେ ତୁମକୁ ଡାକିବେନି ବୋଲି?
ମତେ ଡାକିବନି, ଜଟଣୀରେ ପୁଣି ଉଦ୍ଘାଟନ କରିବ। ହେ ପାଣ୍ଡିଆନ, ହେ ନବୀନ ପଟ୍ଟନାୟକ, କରେଇ ଦେବିନି। ସୁର ରାଉତରା ମୁଁ କଣ କଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଡାକୁ ନଥଲ, ଚୌକି ଦଉନଥଲ, ଏ ଚୌକି ପକେଇକି ବସିଲି, ଡାକିଲ ନା ନାଇଁ? ଏ ଲଗା ଗୋଟେ ଲିଙ୍ଗରାଜ କରତାଳେ।
ଏ ସୁର ଭାଇ, ତମେ ତ ସେଠି ଚୌକି ପାଇଁ ଲବି କଲ, ଇଏ ଅପରାଜିତା ମ୍ୟାଡାମକୁ ତ ସେଠି ଚୌକି ଦିଆନଥିଲା, ସେତିକି କିଛି କହିଲନି?
ଓ, ସେ ଡାକି ନାହାନ୍ତି, ଡାକିବେ ଆଉ। ଅପରାଜିତା ମ୍ୟାଡାମ ବଢିଆ, ଏ ପାର୍ଟି ତାଙ୍କ ପାଇଁ ଗୋଟେ ଲଗା କରତାଳେ। ଓ ବ୍ୟୁଟିଫୁଲ। ଏ ଅଶ୍ୱିନୀ ବୈଷ୍ଣବ ବାବୁ, ବଢିଆ କାମ କଲ, ରେଳ ଜମି ଦେଇଛ, ଆଜି ବ୍ରିଜ ହେଇଛି। ଏ ଅଶ୍ୱିନୀ ବୈଷ୍ଣବ ବାବୁ ପାଇଁ ଗୋଟେ ଲଗା କରତାଳି। ଆସୁ ଆଏ ଅଶ୍ୱିନୀ ବାବୁ, ଏ କରତାଳି କଣ ମାରୁଛ? ଏ ଅଶ୍ୱିନୀ ବାବୁ, କଣ କଲ ତମେ? ରେଳ ବିଭାଗଟା କଣ ହେଇକି ଅଛି? ଏ ବାହାନଗାରେ କେତେ ଲୋକ ମରିବ? ଛି, କଣ କରୁଛ ତମେ ସବୁ?
ଓହୋ ସୁର ଭାଇ, ତମ କଥାରେ ବାସ୍ତବ ରହୁନି। କେତେବେଳେ ପ୍ରଶଂସା କରୁଛ, କେତେବେଳେ ଗାଳି ଦଉଛ, ଲୋକ କଣ ଭାବିବ କହିଲ? ଲୋକ କଣ ଭାବିବେ?
ଲୋକ ଭାବୁଛନ୍ତି, ଏ ଲୋକ ମୋ ବିଷୟରେ ଭାବୁଛନ୍ତି, ଲୋକଙ୍କ ବେଳ ଲଗା କରତାଳେ।
କରତାଳି ଲଗେଇଦେଲେ ତ ହେଇଯିବ ଆଉ। ଏ ସୁର ଭାଇ, ଏ ଯୋଉ ଅଗଷ୍ଟ 15କୁ ତମେ ଉଦ୍ଘାଟନ ଦିନ ଧାର୍ଯ୍ୟ କଲ, ଯୋଉ ଅପରାଜିତା ମ୍ୟାଡାମକୁ କହିଲ, ରେଳମନ୍ତ୍ରୀକି କହିଲ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲ, ମୁଖ୍ୟମନ୍ତ୍ରୀକି କହିଲ, ଚେୟାରମ୍ୟାନଙ୍କୁ କହିଲ, ଇଏ ସମସ୍ତେ କଣ ତମକୁ ହଁ କରିଛନ୍ତି ନା ତମେ ଖାଲି ମିଡିଆ ଆଗରେ ତାଙ୍କ ନାଁଟା ଗାଇଦେଲ?
ପାଟି ଜାଣିନାହାନ୍ତି। ଆରେ ଜଟଣୀରେ ପୋଲ ଉଦ୍ଘାଟନ ହବ, ଜଟଣୀର ଏମଏଲଏ କିଏ? ଲୋକଙ୍କ ଦୁଃଖ ସୁଖରେ ରହୁଛି କିଏ? ଏ ସୁର ରାଉତରା ରହୁଛି। ସୁର ରାଉତରା ଡାକିଛି ମାନେ ସବୁ ଆସିବେ। ଏ ଯୋଉ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ ଲଗା ଗୋଟେ କରତାଳେ।
ସୁର ଭାଇ, ମତେ କାହିଁ ଲାଗୁଛି ବର୍ତ୍ତମାନ ତମର ସବୁ କଥାବାର୍ତ୍ତା ଯୋଉ ଭଳିଆ ଲାଗୁଛି, ତମେ କାହିଁ ଟଳମଳ ଅବସ୍ଥାକୁ ଆସିଗଲଣି? କଣ ୟାର ଉଦ୍ଦେଶ୍ୟ କଣ କହିଲ?
ତମେ ଜାଣିନ, ଇଏ ଯାହା ହଉଛି ସବୁ ମନ୍ମଥ ରାଉତରାଙ୍କ ପାଇଁ ହଉଛି। ପାଟି ୟା ପରେ ମନ୍ମଥ ରାଉତରା ତମ ସୁଖ ଦୁଃଖ ବୁଝିବେ। ଏ ପାଟି ମନ୍ମଥ ରାଉତରା ପାଇଁ ଲଗା ଗୋଟେ କରତାଳେ।
ସୁର ଭାଇ, ଏଇଟା ତୁମେ କ୍ଲିୟର କରୁନା। ମନ୍ମଥ ରାଉତରା ସେ ତ ନାଗରିକ କମିଟି କରିଛନ୍ତି, ସେ ତ କୋଉ ଦଳରେ ନାହାନ୍ତି, ସିଏ କେମିତି ହେଉଛି କଣ୍ଟ୍ରୋଲ କରିବେ ଜଟଣୀ? ମତେ କାହିଁକି ଲାଗୁଛି ଅତୀତରେ ଯାହା ହେଇଥିଲା ଇଏ ଗୋଟା ଇତିହାସ ବୋଧେ ସେଇଆ ହବ ଆଉ।
କଣ ଅତୀତ କଥା କହୁଛ? କି ଅତୀତ?
ଅତୀତ କଣ, ଇଏ ଦାମ ବାବୁ ସେମିତି ତୁଣ୍ଡ ଖୋଲୁଥିଲେ, ଯେମିତି ପୁଅ ସେଟ୍ ହେଇଗଲେ ତାଙ୍କ ତୁଣ୍ଡଟା ପୁରା ତୁଣ୍ଡି ବନ୍ଧା ହେଇଗଲା। ସେମିତି ପ୍ରଫୁଲ୍ଲ ଘଡ଼େଇ ସିଏ ଗୋଟା ବିସ୍ଫୋରକ ବୟାନ ଦେଇକି ଓଡ଼ିଶାକୁ ହଲଚଲ କରିଦେଇଥିଲେ, ଯେମିତି ପୁଅ ସେଟ୍ ହେଇଗଲେ ସିଏ ପୁରା ଚୁପ୍। ତେମେ ସୁର ଭାଇ ସେମିତିକା, ଇଏ କେତେବେଳେ ପ୍ରଶଂସା କରୁଛ, କେତେବେଳେ ନିନ୍ଦା କରୁଛ, ଗୋଡ଼କୁ ଟଳମଳ କରୁଛ। ପୁଅ ଆମର ସେଟ୍ ହେଇଗଲେ ତମେ ବି ଚୁପ୍ ହେଇକି।
ସୁର ରାଉତରା ବ୍ଲଡ କଂଗ୍ରେସ, ସେ ଏମିତି ହଲିବା ଲୋକ ନୁହଁ। ଏ ପାଟି, ଏ ସୁର ରାଉତରା ପାଇଁ ଲଗା ଗୋଟେ କରତାଳି।
ହଉ ଲଗା।
ଯାଉ ସୁରବାବୁ ଆମ ମଞ୍ଚକୁ ଆସିଲେ, ତାଙ୍କ କର୍ମୀ ବି ଆସିଲେ। କର୍ମୀ ତାଙ୍କ ମନର କଥା ଗୁଡ଼ାକ ଏଇଠି ବାହାର କରିଛନ୍ତି, କିନ୍ତୁ ପ୍ରକୃତ କଥା କେତେବେଳେ ପ୍ରଶଂସା କରୁଛନ୍ତି, କେତେବେଳେ ନିନ୍ଦା କରୁଛନ୍ତି, କେତେବେଳେ ନିଜେ ରାଗି ଯାଉଛନ୍ତି, କେତେବେଳେ ଖୁସି ହେଇକି ସବୁଆଡ଼େ ମିଶି ଯାଉଛନ୍ତି, କିଛି ଜଣା ପଡ଼ୁନି। କିନ୍ତୁ ସ୍ମୃତି ମ୍ୟାଡ଼ାମ, ସୁରବାବୁଙ୍କ ଉପରେ ଆପଣଙ୍କର କ'ଣ ମତାମତ?
ସୁରବାବୁ, ମୁଁ ବୋଧେ ବହୁତ ଛୋଟ ଥିଲି ସେ ଦିନରୁ ମୁଁ ସୁରବାବୁଙ୍କୁ ଦେଖିକି ଆସୁଛି। ଏବଂ ସୁରବାବୁ ଗୋଟେ ଜନନେତା ବୋଲି ଆମେ କହିବୁ। ଓହ ବ୍ୟୁଟିଫୁଲ, ମାଡ଼ି ଚାଲ, ଲଗାତାଳି, ଇଏ ତିନିଟି ଶବ୍ଦ ସୁର ଭାଇଙ୍କର ପ୍ରତିଷ୍ଠାର ଗୋଟେ ଅନ୍ୟ କାରଣ ଏବଂ ଗୋଟେ ନିର୍ଭୀକ ବ୍ୟକ୍ତିତ୍ୱ। ଇଏ ମାଟି, ଇଏ ଜଟଣୀ ଖୋର୍ଦ୍ଧା ମାଟି ହେଉଛି ଗଡ଼ ମାଟି, ଗଡ଼ଜାତିଆ ଲୋକ ଏଠି ରୁହନ୍ତି, ଯେଉଁମାନଙ୍କର ଜନ୍ମ ଆନ୍ଦୋଳନରୁ ହେଇଛି। ଏ ମାଟିର ରଙ୍ଗ ହେଉଛି ଲାଲ। ତେଣୁ ଏଠି ନେତା ଆଉ ନେତୃତ୍ୱ ଏବଂ କର୍ମୀ ଉଭୟ ରାଜନୈତିକ ଏବଂ ରାଜନୀତିକୁ ବୁଝନ୍ତି। ତେଣୁ ଆପଣମାନଙ୍କର ଇଏ ପ୍ରୟାସ ଅତି ସୁନ୍ଦର ପ୍ରୟାସ ଥିଲା।
ସୁର ଭାଇଙ୍କୁ ଆଣିକିନା ଆମ ସାମ୍ନାରେ ଏବଂ ସାଧାରଣ ଜନତାଙ୍କ ପାଖରେ ରଖିବାର ଯେଉଁ ଇଏ ଥିଲା, ଦୁଃଖ ଗୋଟିଏ କଥା, ପରିବାରବାଦ ଆରମ୍ଭ କରିବା ପାଇଁ ସୁର ଭାଇ ଯାଉଛନ୍ତି। ସେ ଜିନିଷରୁ ଯଦି ନିବୃତ୍ତ ରହିବେ, ତାହେଲେ ଓଡ଼ିଶା ରାଜନୀତି ଇତିହାସରେ ସବୁଦିନ ପାଇଁ ସୁର ରାଉତରାୟ ଏକ ଚିହ୍ନ ହୋଇ ରହିବେ।
ଆଜ୍ଞା, thank you madam ଆପଣଙ୍କର ମତାମତ ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ପ୍ରସଙ୍ଗ ଆଣିଥିବାରୁ। ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଜୋରଦାର ତାଳି ଆମର କଳାକାରମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଯେମିତିଆ ପ୍ରସ୍ତୁତି କରିକି ଆସିଥିଲେ, ସେମିତି ଆପଣଙ୍କ ଆଗରେ ପରିବେଷଣ କରିଦେଇଛନ୍ତି। ଆଉ ଇକ୍ୱାଲି ଆମେ କରତାଳି ଦେବା ମ୍ୟାଡ଼ାମଙ୍କ ପାଇଁ। ସ୍ମୃତି ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ, ଲାଇଭ୍ ଆମ ସହିତ ପରଫର୍ମାନ୍ସ ଏନ୍ଜୟ କଲେ, ନିଜର ସ୍ୱରକୁ ବଳିଷ୍ଠ ଭାବରେ ରଖିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର। ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଶେଷ କରୁଛୁ, କିନ୍ତୁ ଆପଣଙ୍କର ଆଉ ଆମର ସମ୍ପର୍କ ସେମିତି ଯୋଡ଼ି ହେଇକି ରହୁ, ସେଇ ଆଶାରେ ଆପଣଙ୍କୁ ଠିକଣା ବି ଦେଇ ଦେଇକି ଯାଉଛୁ। ପ୍ଲିଜ୍ ନୋଟ୍ କରନ୍ତୁ, the Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ OTV tune in କରିବେ। ମୁଁ ପ୍ରମିସ୍ କରୁଛି, ଆମର ପୁରା ଟିମ୍ ସହିତ, ଏଇ ମଞ୍ଚ ସହିତ ଆଉ କିଛି ବ୍ରିଲିଆଣ୍ଟ ପଲିଟିକାଲ ଘଟଣା ସହିତ ଆମେ ହାଜର ହେଇଯିବୁ ଆପଣଙ୍କ ପାଖରେ ସଚେତନତା ପହଞ୍ଚାଇବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ସେଇ ପର୍ଯ୍ୟନ୍ତ ବାସ୍ ପ୍ରସ୍ତୁତିର ସମୟ ଦରକାର। ଆପଣ ନିଜର ଯତ୍ନ ନିଅନ୍ତୁ, ନିଜକୁ ଖୁସି ରଖନ୍ତୁ, ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଶୋଭନା ଆମର ପୁରା ପରିବାର ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.